ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଆମର ସମ୍ବିଧାନ ଏଇ କଥା କହୁଛି ଯେ ଏଠି ଧର୍ମ ଆଧାରରେ ଆପଣ କି ସବୁ ଧର୍ମ ସମାନ, ସମସ୍ତଙ୍କୁ ସମାନ ଗୁରୁତ୍ୱ। ଆଇନଗତ ବ୍ୟବସ୍ଥାରେ ସମସ୍ତଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ଯାହାକୁ ଯାହା ଡିଜର୍ଭ କରୁଛି ଯେଉଁ କାଟାଗୋରୀ, ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି। ସମସ୍ତଙ୍କ ପାଇଁ କିଛି କିଛି ପ୍ରାୟୋରିଟିଜ୍ ବି ରହିଛି। କିନ୍ତୁ ଆମର ଏଠି ବିଭିନ୍ନ ସମୟରେ ଧର୍ମକୁ ନେଇକି ରାଜନୀତି ହୁଏ, ଗ୍ରହଣଯୋଗ୍ୟ ନୁହେଁ, ରାଜନୀତି ହୁଏ, ଯେଉଁ କଥାକୁ ଇନ୍ ଜେନେରାଲ ସାଧାରଣ ଲୋକ ଗ୍ରହଣ କରିପାରନ୍ତି ନାହିଁ। କାରଣ ଏଠିକାର ଲୋକ ଶାନ୍ତିପ୍ରିୟ ଲୋକ, ସମସ୍ତେ ଭାବନ୍ତି ଆମେ ସମସ୍ତେ ମଣିଷ। ଏଠି କିଏ କେଉଁ ଜାତିର, କିଏ କେଉଁ ଧର୍ମର, କିଏ କେଉଁ ବର୍ଣ୍ଣର, ସେଟା ଭିନ୍ନ କଥା। କିନ୍ତୁ ଆମ ଭିତରେ ଗୋଟେ ଭାଇଚାରା ଥାଏ, ଯେଉଁ ଭାଇଚାରାକୁ ନେଇକରି ସାରା ବିଶ୍ୱରେ ଆମର ଭିନ୍ନ ପରିଚିତି ଅଛି, ଆମର ଭିନ୍ନ ପରିଚୟ ଅଛି। ସେଇ ଆଧାରରେ ମୁଁ ଆପଣ କହିବେ ଏ କଥା ମୁଁ କାହିଁକି କହୁଛି? ଏ କଥା ମୁଁ କହୁଛି ଏଇଥିପାଇଁ, ବିଭିନ୍ନ ସମୟରେ ମୁଁ ପୂର୍ବରୁ ଯେମିତି କହିଲି, ବିଭିନ୍ନ ସମୟରେ ଏଇ ଧର୍ମକୁ ନେଇକି ରାଜନୀତି ହୁଏ, ବିଭିନ୍ନ ଇସ୍ୟୁକୁ ନେଇକରି ଚର୍ଚ୍ଚା ହୁଏ। ଏଠି ଆମେ ଆଜିର ଦିନରେ ଏଇ ଚର୍ଚ୍ଚା ଏଇଥିପାଇଁ କରୁଛୁ, କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିଙ୍କର ଗୋଟେ ଆପଣଙ୍କର କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀଙ୍କୁ ଗୋଟେ ଚିଠିକୁ ନେଇ, ଏବେକାର କଥା ନୁହେଁ, ଆପଣଙ୍କର 2020 ମସିହା ମାନେ ପୂର୍ବ ବର୍ଷ ଡିସେମ୍ବର ମାସରେ ସେ ଚିଠି ଲେଖିଛନ୍ତି। ସେଟା ତ ବ୍ୟାପକ ଭାବରେ ସବୁଆଡ଼େ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ତାକୁ ନେଇକରି ଲୋକ କଥା ଉଠେଇଲେ, କେନ୍ଦ୍ରାପଡ଼ାରେ ତାକୁ ନେଇକି କଥା ଉଠିଲା। ସେଇଥିପାଇଁ ଆମେ ଘଟଣାକୁ କ୍ୟାରି କରିଛୁ ଏବଂ ଆଜି ସେଇ ସମ୍ପର୍କରେ ଆମେ ଚର୍ଚ୍ଚା କରିବାକୁ ଯାଉଛୁ ଏବଂ ବଡ଼ ବିତର୍କରେ ଆମେ ଟପିକ୍ ରଖିଛୁ ବିବାଦରେ ଅନୁଭବ। ଯେଉଁ କଥା ସେ ଲେଖିଥିଲେ, ଆପଣଙ୍କର ବିଭିନ୍ନ କଥା କିଛି ଖରାପ ବି କଥା ନୁହେଁ, କାରଣ ଯଦି ଦେଖିବେ ଗୋଟେ ଆପଣଙ୍କର ଯେହେତୁ ଗୋଟେ ଅଞ୍ଚଳକୁ ଲିଡ୍ କରୁଛନ୍ତି, ଗୋଟେ ଜିଲ୍ଲାକୁ ଲିଡ୍ କରୁଛନ୍ତି, ଆପଣ ସେଠି ସାଂସଦ ଭାବରେ କାମ କରୁଛନ୍ତି, ଯଦି ସେଠିକାର କିଛି କମ୍ୟୁନିଟି ହଉ, କିଛି ବର୍ଗର ଲୋକଙ୍କ ସ୍ୱାର୍ଥ ପାଇଁ ଆପଣ ଲେଖିଲେ ବଢ଼ିଆ କଥା ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରସଙ୍ଗ ଏଇଥିପାଇଁ ଚର୍ଚ୍ଚାକୁ ଆସିଲା ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଭାବରେ ଘୋଷଣା କରିବାକୁ ମେ ବି ମାନେ ଲେଖିଛନ୍ତି, ସେ ଯେଉଁ କଥା ବି ଲେଖିଛନ୍ତି ସେଟା କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀଙ୍କୁ ଯେ ଏଇଟା ଘୋଷଣା କରାଯାଇପାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା। ଆଚ୍ଛା, ଯଦି ଆପଣ ସେଠିକାର ଆନୁପାତିକ ସ୍ଥିତି ଦେଖିବେ, ମାନେ ଲୋକଙ୍କର ଧର୍ମକୁ ନେଇକରି ଅନୁପାତ ଦେଖିବେ, ତାହେଲେ ଯାହା କୁହାଯାଉଛି 3ରୁ 4%, ମ୍ୟାକ୍ସିମମ୍ 4% ଲୋକ ଜନସଂଖ୍ୟାର ସେମାନେ ହେଉଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର। ତେଣୁ ସେଇ ଆଧାରରେ ଯଦି ସେୟା, ତାହେଲେ ସାଂସଦ କେଉଁ ଆଧାରରେ କହିଲେ ଯେ ସେ ଜିଲ୍ଲାଟାକୁ ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ବା ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ ଘୋଷଣା କରିବା ପାଇଁ? ଏଇଟା ଗୋଟେ ବଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନକୁ ନେଇକି ତର୍କ ବିତର୍କ ଚାଲିଛି। ବିବାଦକୁ ଆସୁଛନ୍ତି ଅନୁଭବ ମହାନ୍ତି। ଆମ ସାଙ୍ଗରେ ଯେଉଁ ଅତିଥିମାନେ ଅଛନ୍ତି ଚର୍ଚ୍ଚା କରିବା ପାଇଁ, ତାଙ୍କ ପରିଚୟ କରିନେବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଆମ ସାଙ୍ଗରେ ସଲିମ ଖାନ ଅଛନ୍ତି, ସଂଖ୍ୟାଲଘୁ ନେତା, ଆପଣଙ୍କୁ ସ୍ୱାଗତ କରିବି। ଏବଂ ବିଧୁଭୂଷଣ ମହାପାତ୍ର କଂଗ୍ରେସର ନେତା, ସେ ଆମ ସାଙ୍ଗରେ ଯୋଡ଼ି ହେବେ, ସେ ମଧ୍ୟ ଆମ ସାଙ୍ଗରେ ରହିବେ। ଏବଂ ଆମ ସାଙ୍ଗରେ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଆମର ରେସିଡେଣ୍ଟ ଏଡିଟର ଶାଶ୍ୱତ ପାଣିଗ୍ରାହୀ ଆମ ସାଙ୍ଗରେ ଅଛନ୍ତି, ଆପଣଙ୍କୁ ସାର୍ ସ୍ୱାଗତ କରିବି। ଆମ ସାଙ୍ଗରେ ଶିବାଶିଷ ମହାନ୍ତି, ଯିଏ ଓଡ଼ିଶାର କେନ୍ଦ୍ରାପଡ଼ାର ପ୍ରତିନିଧି, ସେ ମଧ୍ୟ ଯୋଡ଼ି ହେଇଛନ୍ତି। ମୁଁ ଯେଉଁ କଥା କହୁଥିଲି ଯେ ପ୍ରସଙ୍ଗ ଆପଣ କେଉଁ କମ୍ୟୁନିଟି ପାଇଁ, କେଉଁ ବର୍ଗ ପାଇଁ, ଯେହେତୁ ଆପଣ ସେଠି ରିପ୍ରେଜେଣ୍ଟ କରୁଛନ୍ତି, ସେଠି ପ୍ରତିନିଧିତ୍ୱ କରୁଛନ୍ତି, ତ ଅସୁବିଧା କିଛି ନାହିଁ, ଆପଣ ତାଙ୍କ ପାଇଁ ମାଗିପାରିବେ, ସହାୟତା ମାଗିପାରିବେ, ବିଭିନ୍ନ ସ୍କିମ୍ରେ ଏସବୁ ସହାୟତା ଆସିବା ବି ଉଚିତ। କିନ୍ତୁ କେଉଁ ମର୍ମରେ ଆପଣ ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ ସେଇ ଜାଗାରେ ଘୋଷଣା କରିବାକୁ ଦାବି କଲେ, ଯେହେତୁ ଏ ପ୍ରତିଶତଟା ବହୁତ କମ୍ ଅଛି? ତା ମାନେ ଏଠି ଯେଉଁ ବିରୋଧ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଗୋଟେ ରାଜନୀତିର ଗନ୍ଧ ଏଠି ବାହାରିଲେ, କୋଉଠି ନା କୋଉଠି ଏଠି ପଲିଟିକ୍ସ କରିବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ ଆସିଲା ଏବଂ ତାକୁ ନେଇ ଚର୍ଚ୍ଚା। ମୁଁ ଶ୍ରୀରାମ ଦାସଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ସେ ନିଜେ ମଧ୍ୟ ଏ କଥାକୁ ନେଇ ରିଆକ୍ଟ କରିଥିଲେ। ଶ୍ରୀରାମ ବାବୁ, ଆପଣ କେମିତି ଦେଖୁଛନ୍ତି ଯେଉଁ ଆଧାରରେ ସାଂସଦ ଏ କଥା ଡିମାଣ୍ଡ କରିଛନ୍ତି, ସେ ଆଧାରଟା କେତେ ଦୂର ଯୁକ୍ତିଯୁକ୍ତ? ଗୋଟିଏ ଯାହା ଆଇନର ବ୍ୟବସ୍ଥା ଅଛି, କେଉଁ ଜିଲ୍ଲାକୁ ଆପଣ ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ ବା ସଂଖ୍ୟାଲଘୁ ସମ୍ପ୍ରଦାୟର ଜିଲ୍ଲା ହିସାବରେ ଆପଣ ଡିମାଣ୍ଡ କରିପାରିବେ, ସେ ଗଣା ହେବ। ଏଠି କ'ଣ ପ୍ରକୃତରେ କେନ୍ଦ୍ରାପଡ଼ା ସେଇ କଥାଟା ଡିଜର୍ଭ କରୁଛି କି ଆନୁପାତିକ ଦୃଷ୍ଟିକୋଣରୁ, ଅନ୍ୟାନ୍ୟ ସବୁ ଦୃଷ୍ଟିକୋଣରୁ? କ'ଣ କହିବାକୁ ଚାହିଁବେ ଶ୍ରୀରାମ ବାବୁ?
ନାଇଁ, ଅନୁଭବ ଯୋଉ ଚିଠି ମୁକ୍ତାର ଅହମ୍ମଦ ନକଭିକୁ ଲେଖିଛନ୍ତି, ସେ ଯୋଉ ଦି ଲାଇନ୍ ଲେଖିଛନ୍ତି ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ ସ୍ପେସିଫାଏ କରିଛନ୍ତି, ସେଇଟା କଣ୍ଟ୍ରୋଭର୍ସି କରିଛି। ସେ ମୁସଲିମ କମ୍ୟୁନିଟିର ଡେଭଲପମେଣ୍ଟ କେନ୍ଦ୍ରାପଡ଼ାରେ କରନ୍ତୁ। ତାଙ୍କ ପୂର୍ବରୁ କେନ୍ଦ୍ରାପଡ଼ାରେ ଏମପି ଥିଲେ ସୁରେନ୍ଦ୍ର ଦ୍ୱିବେଦୀ, ସୁରେନ୍ଦ୍ର ମହାନ୍ତି, ନିତ୍ୟାନନ୍ଦ କାନୁନଗୋ।
ବିଜୁ ପଟ୍ଟନାୟକ, ରବି ରାୟ ସମସ୍ତେ ଥିଲେ। ସେମାନେ ଏଭଳି ସେମାନେ ଥିଲାବେଳେ ବି ମାଇନରିଟି ଥିଲେ। ମାଇନରିଟି କମ୍ୟୁନିଟି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ପଛରେ ଅଛି। ତାଙ୍କର ଏଜୁକେସନ୍ ପାଇଁ କାମ କରାଯାଉ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ କାମ କରାଯାଉ। ଉତ୍ତରପ୍ରଦେଶ, ବିହାର ଆଉ ଅନ୍ୟାନ୍ୟ ରାଜ୍ୟରେ ମନେ କରନ୍ତୁ ତାଲା ଶିଳ୍ପ ଉତ୍ତରପ୍ରଦେଶରେ ଚୁଡ଼ି ବା ବନାରସୀ ଶାଢ଼ୀ ବା ଯେଉଁଗୁଡ଼ା ସତରଞ୍ଜି ଇତ୍ୟାଦି, ସେଗୁଡ଼ା ଟ୍ରାଡିସନାଲି ଶହ ଶହ ବର୍ଷ ଧରି ମୁସଲିମମାନେ କରୁଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁସଲିମମାନଙ୍କର ଯେଉଁ ବଞ୍ଚିବାର ଧାରା, କିଏ ଗ୍ୟାରେଜ କରିଛି, କିଏ ଛୋଟ ଛୋଟ କଣ୍ଟ୍ରାକ୍ଟ କରୁଛି। ଆଗେ କେନ୍ଦ୍ରାପଡ଼ାରେ ଆମର ବିଡ଼ି ଶିଳ୍ପ ଥିଲା। କେବଳ ବିଡ଼ି କାରିଗର କହିଲେ ମାଇନରିଟି କମ୍ୟୁନିଟି ଲୋକମାନେ କରୁଥିଲେ। ବିଡ଼ି ଶିଳ୍ପ ଏବେ ନାହିଁ। ତେଣୁ ତାଙ୍କୁ କେଉଁ ତାଲିମ ଦିଆଯାଇପାରିବ, ତାଙ୍କର କେମିତି ଫାଇନାନ୍ସିଆଲ ଡେଭଲପମେଣ୍ଟ ହେବ, ସେ କେମିତି ମେନ୍ ଷ୍ଟ୍ରିମ୍କୁ ଆସିବେ, that is the responsibility of the government and people's representative.
Right.
ଏଠି ଆମର ଯେଉଁ ସମ୍ବିଧାନର ଧାରା 29 ଏବଂ 30, ୟା ଦେହରେ ସ୍ପେସିଫିକ୍ ପ୍ରୋଭିଜନ ନାହିଁ। There is no specific provision to declare a particular district as minority community district. ମୋର ଏଠି ସେ କ'ଣ ଲେଖିଲେ ଚିଠି, ତାର ଯେଉଁ ସେ ଦୁଇ ଲାଇନ୍, ତାରି ଉପରେ ମୁଁ ଆସୁଛି। କାରଣ କେନ୍ଦ୍ରାପଡ଼ାର ସହରର ଯେଉଁ ଜନସଂଖ୍ୟା, ସେ ସହରରେ 23ରୁ 25% ହେଉଛନ୍ତି, 23% ମୁସଲିମ ଅଛନ୍ତି। ଜିଲ୍ଲାରେ 3.95 ଅଛନ୍ତି ଯେ ଲାଷ୍ଟ ସେନ୍ସସ୍ରେ। ତେଣୁ ଠିକ୍ ଅଛି, ଏଠି ଗୋଟେ ବିଭେଦ ସୃଷ୍ଟି କରା ନଯାଉ। ଏଠି କାହା ମନରେ ଶଙ୍କା ନ ଆସୁ ଯେ as representative, as a elected representative of Kendrapara ଜଣେ MP ଏଇ କଥା ସେ କହିଲେ। କଥା ହେଉଛି ଯେ ସେ କ୍ଲାରିଫାଏ କରିବାର ଥିଲା, ଏଇଟା 2020 ମସିହାର ଚିଠି, ଏଇଟା ପୁରୁଣା ଚିଠି, କିନ୍ତୁ ସେ ଏବେ ଆସିଲା, ସୋସିଆଲ ମିଡ଼ିଆକୁ ଆସିଲା ଏବଂ ଚର୍ଚ୍ଚାକୁ ଆସିଲା। ସେ ଯେଉଁ ଦୁଇଟା ଲାଇନ୍ ଲେଖିଛନ୍ତି ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ, ସେଇଟା ସନ୍ଦେହ ସୃଷ୍ଟି କରିବ, ସେଇଟା ତାଙ୍କ ଦଳ ପାଇଁ କ୍ଷତି ହେବ, ସେଇଟା ତାଙ୍କ ପାଇଁ କ୍ଷତି ହେବ।
ଠିକ
ଏଇଟା ବିଜେପି, ବିଜେଡ଼ି, କଂଗ୍ରେସ ମାମଲା ନୁହଁ। ଏଇଟା ହେଉଛି ଯେ ପ୍ରକୃତରେ ଏଭଳିଆ ପ୍ରୋଭିଜନ କନଷ୍ଟିଟ୍ୟୁସନରେ ଅଛି କି ନାହିଁ।
ରାଇଟ୍,
ତମେ ଯେଉଁ ମୁକ୍ତାର ଅହମ୍ମଦ ନକଭିଙ୍କୁ ଚିଠି ଲେଖିଲ, ସେଠି ଆମର ଟ୍ରାଡିସନାଲ କେହି ନାହାନ୍ତି, ଶିଳ୍ପ ନାହିଁ। ମୁସଲିମ ମାନେ ପରମ୍ପରା କ୍ରମେ କେହି ଲୁଗା ବୁଣୁନାହାନ୍ତି, କେହି ସେଠି ତାଲା ତିଆରି କରୁନାହାନ୍ତି, କାହାର କିଛି ନାହିଁ।
ଠିକ, ଓକେ ଓକେ,
ତେଣୁ ତାଙ୍କୁ କେମିତି ପ୍ରକୃତରେ ମେନ୍ ଷ୍ଟ୍ରିମ୍କୁ ଆଣିବ, ତାଙ୍କର କ'ଣ ଦରକାର?
ଠିକ। ମେନଷ୍ଟ୍ରିମକୁ ଆଣିବାର ଉଦ୍ଦେଶ୍ୟ ରହୁ, ଉଦ୍ୟମ ବି ରହୁ।
ତାଙ୍କ ପାଇଁ ତାଲିମ ଦରକାର, ତାଙ୍କ ପାଇଁ ଏଜୁକେସନ ଦରକାର, ତାଙ୍କ ପାଇଁ ଲୋନ୍ ଦରକାର।
ଠିକ ଅଛି, ଓକେ,
That you must do.
Right, ବାସ୍,
ତାପରେ ପ୍ରାୟୋରିଟାଇଜ କର। ତେଣୁ ଗୋଟେ କଥା ହେଉଛି ଯେ ଏହାକୁ ଦଳରୁ ଉପରକୁ ନେଇଯିବା। କାହିଁକି ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଯେଉଁ ମାଇନରିଟି କମ୍ୟୁନିଟି ଅଛି, ତା ଦେହରେ ବହୁତ ବ୍ୟାକୱାର୍ଡ଼ ଅଛନ୍ତି।
ଠିକ,
ସେଇ ମାଇନରିଟି କମ୍ୟୁନିଟି ଭିତରେ ଯେଉଁମାନେ ଉପରକୁ ଉଠି ଯାଇଛନ୍ତି, ଉଠି ଯାଇଛନ୍ତି, ଯେଉଁମାନେ ବ୍ୟାକୱାର୍ଡ଼ ଅଛନ୍ତି ସେମାନେ ବ୍ୟାକୱାର୍ଡ଼ ରହିଗଲେ। ତାଙ୍କର ଅପଲିଫ୍ଟମେଣ୍ଟ ପାଇକି ଯାହା ଦରକାର ତାଙ୍କୁ ସରକାର କରିବା ଦରକାର, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ କରିବା ଦରକାର।
ଠିକ ଅଛି, ମୁଁ ଆସିବି ଶ୍ରୀରାମ ବାବୁ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଯିବାକୁ ଚାହିଁବି ଶିବାଶିଷ ମହାନ୍ତିଙ୍କ ପାଖକୁ, ଯିଏ ଓଡ଼ିଶାର କେନ୍ଦ୍ରାପଡ଼ା ପ୍ରତିନିଧି। ସେ ପୁରା ଖବର ଉପରେ ନଜର ରଖିଛନ୍ତି। ଆଜି ବି କିଛି କଭରେଜ ହେଇଛି, କିଛି ତଥ୍ୟ ନୂଆ ଆସିଛି, ଲୋକଙ୍କ ରିଆକ୍ସନ୍ସ ଆସିଛି। ଶିବାଶିଷ ବାବୁ, ପୁରା ଘଟଣାକ୍ରମଟା କ'ଣ ଏବଂ କେନ୍ଦ୍ରାପଡ଼ାରେ ଏଇ ଯୋଉ କଥାକୁ ନେଇକରି ସେଠି ପ୍ରତିକ୍ରିୟାଟା କ'ଣ ପ୍ରତ୍ୟେକ ଲୋକଙ୍କ ମନରେ?
ଦେଖନ୍ତୁ ବଳଦେବ, ପ୍ରଥମ କଥା ହେଲା ଯେତେବେଳେ ଏଇ ଘଟଣା ସାମ୍ନାକୁ ଆଣିଲେ, ଜୀ ଓଡ଼ିଶା ପ୍ରଥମେ ଏ ଘଟଣାକୁ ଲୋକଲୋଚନକୁ ଆଣିଲା, ଜଣେ ସାଂସଦ କୋଉ ତଥ୍ୟ ଆଧାର କରିକି, କୋଉ ତଥ୍ୟକୁ ବେସ୍ କରିକି ଏଇଭଳି ଚିଠି ଲେଖିଛନ୍ତି କେନ୍ଦ୍ର ମନ୍ତ୍ରୀଙ୍କୁ, ଯୋଉ ସଂଖ୍ୟାଲଘୁ ମନ୍ତ୍ରୀ ଅଛନ୍ତି। ତେବେ ତଥ୍ୟ କଥା ଆମେ ଦବା, ଯୋଉ ଜନଗଣନା ହେଇଥିଲା, ଜନଗଣନା ଅନୁଯାୟୀ ଯେତିକି ଶ୍ରୀରାମ ଦାସ କହୁଥିଲେ ପାଖାପାଖି 4%, 3.49, ପାଖାପାଖି 4% ମୁସଲିମ ସମ୍ପ୍ରଦାୟର ଲୋକ ଯିଏକି କେନ୍ଦ୍ରାପଡ଼ାରେ ବାସ କରନ୍ତି। ତେବେ କୋଉ ଆଧାରକୁ ବେସ୍ କରି ଇଏ କେନ୍ଦ୍ରାପଡ଼ା ଜିଲ୍ଲାକୁ ପୁରା ସଂଖ୍ୟାଲଘୁ ଜିଲ୍ଲା ଘୋଷଣା କରିବା ପାଇଁ ଚିଠିରେ ଲେଖିଛନ୍ତି, ତା ନିଶ୍ଚିତ ଭାବେ ପ୍ରଶ୍ନବାଚୀ। ଆମେ ଯେତେବେଳେ ଏଇ କଥାକୁ ପ୍ରଥମ ବ୍ରେକ୍ କରିଥିଲେ, ଜୀ ଓଡ଼ିଶା ମାଧ୍ୟମରେ ଲୋକଲୋଚନକୁ ଆଣିଥିଲେ, ନିଶ୍ଚିତ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାମାଜିକ ସଂଗଠନ ହଉ, ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଇଛି। ସାଂସଦଙ୍କ ଏଭଳି କାର୍ଯ୍ୟ ସୋସିଆଲ ମିଡିଆରେ ମଧ୍ୟ ଟ୍ରୋଲ ହବାରେ ଲାଗିଛି। ତ କୋଉ ଭଳି ସ୍ଥିତିରେ ଏଇଭଳି ଏକ ଚିଠି ଲେଖାଯାଉଥିଲା, ଆର ତଥ୍ୟ କଣ ଥିଲା, କୋଉ ତଥ୍ୟକୁ ଭିତ୍ତି କରାଯାଇଥିଲା, ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି। ଅନ୍ୟପକ୍ଷରେ ସାଂସଦଙ୍କର ଯୋଉ ଜିଲ୍ଲା ଯୋଉ ଦକ୍ଷତା ରହିଛି, ଜିଲ୍ଲା ଉପରେ ତାଙ୍କର କଣ ଦକ୍ଷତା ରହିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ଅନ୍ୟପକ୍ଷରେ ଏହାକୁ ତୀବ୍ର ଆନ୍ଦୋଳନାତ୍ମକ ଘଟଣା, ଯେମିତି ଆନ୍ଦୋଳନ ହବ ଏନେଇ ମଧ୍ୟ ଲୋକ ସଜବାଜ ହେଲେଣି। ଆମେ ଯେତେବେଳେ ପ୍ରତିକ୍ରିୟା ନଉଥିଲୁ, ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି ଘଟଣାକୁ। ସାଂସଦ ଜଣେ ଲୋକ ପ୍ରତିନିଧି, ସେ ସେଭଳି ଲୋକ ଜଣେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, କେନ୍ଦ୍ରାପଡ଼ାବାସୀ ତାକୁ ଭୋଟ ଦେଇଛନ୍ତି, ଜଣେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ମଧ୍ୟ କୋଉ ପରିସ୍ଥିତିରେ ଏଭଳି ଚିଠି ଲେଖାଗଲା? ଏଇ ଯୋଉ ଚିଠି ଏବେ ସୋସିଆଲ ମିଡିଆରେ ଯୋଉ ଟ୍ରୋଲ ହଉଛି, ଆମେ ମଧ୍ୟ ସାଂସଦଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ସେ ମଧ୍ୟ ସାମ୍ନାକୁ ଆସୁନାହାନ୍ତି। କଣ ରହିଛି ଚିଠି ପଛର ତାଙ୍କର ଲକ୍ଷ୍ୟ? ସାଂସଦ ଆକ୍ଚୁଆଲି ଭୋଟ ଯୋଉ କଥା ଆପଣ କହୁଥିଲେ, ଏଇ ଯୋଉ ଭୋଟ ବ୍ୟାଙ୍କ ରାଜନୀତି ନା ପଛରେ ଆଉ କଣ ରହିଛି ସାଂସଦଙ୍କ ଲକ୍ଷ୍ୟ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହୁଛି। ଆମେ ଏ ଘଟଣାକୁ 24 ଘଣ୍ଟା ବିତିଲାଣି, ଆମେ ତାକୁ ବ୍ରେକ୍ କରିଛୁ, କାହିଁକି ସାଂସଦ ସାମ୍ନାକୁ ଆସୁନାହାନ୍ତି? ଆଉ ଏଇ ଯୋଉ ଟ୍ୱିଟର ମାଧ୍ୟମରେ ଯୋଉ ରିପ୍ଲାଏ ଦଉଛନ୍ତି, ଇଏ କେତେ ଦୂର ଯୁକ୍ତିଯୁକ୍ତ? କାରଣ କେନ୍ଦ୍ରାପଡ଼ାବାସୀ ଜାଣିବାକୁ ଚାହୁଁଛନ୍ତି ଆପଣ କୋଉ ଆଧାରରେ ଏଇଭଳି ଏକ ଚିଠି ଲେଖିଛନ୍ତି। ନିଶ୍ଚିତ ଭାବେ ଯେହେତୁ କେନ୍ଦ୍ରାପଡ଼ା ଭୋଟରଙ୍କ ଭୋଟ ନେଇକି ଆପଣ ସାଂସଦ ହେଇଛନ୍ତି, ତାଙ୍କୁ ସାମ୍ନା କରନ୍ତୁ, ତାଙ୍କୁ ସ୍ପଷ୍ଟୀକରଣ ଦିଅନ୍ତୁ, କାହିଁକି ଦଉନାହାନ୍ତି ଆପଣ?
ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସଲିମ ଖାନଙ୍କ ପାଖକୁ ଯିବାକୁ ଚାହିଁବି। ସଂଖ୍ୟାଲଘୁର ନେତା କମ୍ୟୁନିଟିକୁ ଆପଣ ବି ଲିଡ୍ କରୁଛନ୍ତି ସଲିମ ବାବୁ। ସଲିମ ବାବୁ, ଯେଉଁ ସାଂସଦ ଯେଉଁ କଥା କହିଛନ୍ତି, ଆପଣ ସେ କଥାକୁ କେମିତି ଗ୍ରହଣ କରୁଛନ୍ତି? ସଂଖ୍ୟାଲଘୁ କମ୍ୟୁନିଟି ମାନେ ଇନ୍ ଜେନେରାଲ ଆପଣଙ୍କର ବି ୱିକନେସ୍ ରହିବ ଯେ ଆମର ଲୋକମାନେ ସୁବିଧା ପାଆନ୍ତୁ, ସମସ୍ତେ ବି ସେଇ କଥା ଚାହାନ୍ତି, ଆମେ ସମସ୍ତେ ଭାରତର ନାଗରିକ ଅଛୁ। ତ ଏଇ ଜାଗାରେ ସାଂସଦଙ୍କର ଯେଉଁ ଯୁକ୍ତି, ଯେଉଁ କଥା, ଯେଉଁ ଚିଠି ସେ ଲେଖିଲେ ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ ହିସାବରେ ଗଣିତା କରିବାକୁ, ତ ଏଇଟାକୁ କେମିତି ଆପଣ ଦେଖୁଛନ୍ତି? ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ପ୍ରଥମେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମଳୟ ବାବୁ, ଯୋଉ କଥା ଆପଣ ପଚାରୁଛନ୍ତି, କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଯୋଉ ଦିନ ଠାରୁ କେନ୍ଦ୍ରାପଡ଼ାରେ ନିର୍ବାଚିତ ହେଇଛନ୍ତି ସାଂସଦ ହିସାବରେ, ପ୍ରାୟତଃ ଆମେ ଯାହା ଦେଖୁଛୁ 2 ବର୍ଷ ପାଖାପାଖି ହେଲାଣି, ସେ ସବୁବେଳେ କିଛି ନା କିଛି ବିବାଦ କରିକି ବିବାଦରେ ରହିବା ପାଇଁ ତାଙ୍କୁ ଭଲ ଲାଗେ। ସବୁବେଳେ ସେ ବିବାଦ ଭିତରେ ତାଙ୍କୁ ରହିବାକୁ ଭଲ ଲାଗେ। ବର୍ତ୍ତମାନ ଯୋଉ ପ୍ରସଙ୍ଗରେ ଆପଣ ଯୋଉ କଥା ପଚାରୁଛନ୍ତି, ମାନ୍ୟବର ସାଂସଦ ଆମର ମାଇନରିଟି ଆଫେୟାର୍ସ ମିନିଷ୍ଟ୍ରି ସେଣ୍ଟ୍ରାଲ ମିନିଷ୍ଟରକୁ ଯୋଉ ପତ୍ର ଲେଖିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ସଂଖ୍ୟାଲଘୁ ଜିଲ୍ଲା ହିସାବରେ ମାନ୍ୟତା ଦିଆଯାଉ ବୋଲି ସେ ତାଙ୍କ ପତ୍ରରେ ଯାହା ଲେଖିଛନ୍ତି ଆମେ ସୋସିଆଲ ମିଡିଆ ମାଧ୍ୟମରେ ଜାଣିବାକୁ ପାଇଲୁ। କିନ୍ତୁ ଏଠି ଗୋଟେ କଥା ସମସ୍ତେ ଜାଣି ରଖିବା ଦରକାର, ଯୋଉ କଥା ଶ୍ରୀରାମ ଭାଇ କହୁଥିଲେ, ଯୋଉ କଥା ଶିବାଶିଷ ବାବୁ କହୁଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ମାଇନରିଟି ଭାଇମାନଙ୍କର, ଭାଇ ଭଉଣୀମାନଙ୍କର ପରସେଣ୍ଟେଜ ହଉଛି ମାତ୍ର ଓନ୍ଲି 3.49% ଏବଂ ମେଜରିଟି ଭାଇମାନଙ୍କର ପରସେଣ୍ଟେଜ ହଉଛି ଏବଭ 96%। ଯାହା ମୁଁ ଜାଣିଛି, କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅନୁସାରେ, ଯୋଉ କ୍ରାଇଟେରିଆ ଅନୁସାରେ ସାରା ଭାରତ ବର୍ଷରେ ଟୋଟାଲି 90ଟା ଜିଲ୍ଲା, 90 ଡିଷ୍ଟ୍ରିକ୍ଟ ଇନ୍ ଇଣ୍ଡିଆ, ସେଇଟା ହଉଛି ମାଇନରିଟି କନସେନ୍ଟ୍ରେଟ ଡିଷ୍ଟ୍ରିକ୍ଟ। କୋଉଠି ନାହିଁ ଯେ ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ ବୋଲି। ତ ମାନ୍ୟବର ସାଂସଦ ସେ ପତ୍ର ଯୋଉ ଲେଖିଛନ୍ତି କେନ୍ଦ୍ରାପଡ଼ାକୁ ସଂଖ୍ୟାଲଘୁ ଜିଲ୍ଲା ଭାବରେ ଘୋଷଣା କରାଯାଉ ବୋଲି, ମୁଁ ତ ବୁଝିପାରୁନି ମାନ୍ୟବର ସାଂସଦ ପ୍ରକୃତରେ କଣ ଲେଖିବା ପାଇଁ ଚାହୁଁଥିଲେ ଏବଂ କଣ ଲେଖିଦେଇଛନ୍ତି। ଦ୍ୱିତୀୟ କଥା ହେଲା, ସାଂସଦଙ୍କର ସବୁବେଳେ ଆପଣ ଲକ୍ଷ୍ୟ କରିଥିବେ, ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ ବିବାଦ କରିକି ସେ ସବୁବେଳେ ଚର୍ଚ୍ଚା ରହିବା ପାଇଁ ଚାହାନ୍ତି। ଏଠି କୌଣସି କାମ ସେ କରନ୍ତି ନାହିଁ, କେବଳ ସୋସିଆଲ ମିଡିଆରେ
ସଲିମ ବାବୁ ଆସିବେ ଆପଣଙ୍କ ପାଖକୁ। ସଲିମ ବାବୁ ଆସିବି, ଚର୍ଚ୍ଚା ତ ଅଛି, ବହୁତ ସମୟ ଆମେ ଚର୍ଚ୍ଚା କରିବା। ବର୍ତ୍ତମାନ ଶାଶ୍ୱତ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଶାଶ୍ୱତ ପାଣିଗ୍ରାହୀ, ରେସିଡେଣ୍ଟ ଏଡିଟର ଜୀ ଓଡ଼ିଶା। ଶାଶ୍ୱତ ବାବୁ, ଆପଣ କେମିତି ଦେଖୁଛନ୍ତି ଜଣେ ଦାୟିତ୍ୱ ସମ୍ପନ୍ନ ମାନେ ମଣିଷ ଜଣେ, କାହିଁକିନା ସାଂସଦ ହେଉଛନ୍ତି ପୁରା ଦାୟିତ୍ୱଟା ତାଙ୍କ ଉପରେ, ସିଏ ପୁରା ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ମାନେ ଏମ୍ପି ସେଗମେଣ୍ଟକୁ ପ୍ରତିନିଧିତ୍ୱ କରୁଛନ୍ତି, ଗୋଟା ପାର୍ଟି ମାନେ ଗୋଟେ ଦଳକୁ ବି ପ୍ରତିନିଧିତ୍ୱ କରୁଛନ୍ତି। ସିଏ ଯେତେବେଳେ ଗୋଟେ ଚିଠି ଲେଖୁଛନ୍ତି ଆପଣଙ୍କର କେନ୍ଦ୍ରମନ୍ତ୍ରୀଙ୍କୁ, ଯେକୌଣସି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ସେ ସବୁ ବୁଝି ସୁଝିକିରି ଲେଖିବା କଥା। ଯଦି ଆପଣ ଦେଖିବେ ତାହେଲେ ଯେଉଁ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି ସେ ଜିଲ୍ଲାର କେତେ ପ୍ରତିଶତ ସଂଖ୍ୟାଲଘୁ ଅଛନ୍ତି ସେ କଥା କ'ଣ ସାଂସଦ ଜାଣନ୍ତି ନାହିଁ କି? କିମ୍ବା ସେ ଯେଉଁ ଲେଖିଛନ୍ତି ପ୍ରକୃତରେ ଆପଣ ଆର ଉଦ୍ଦେଶ୍ୟ କ'ଣ ବାରୁଛନ୍ତି? ଶାଶ୍ୱତ ବାବୁ, ଆର ଉଦ୍ଦେଶ୍ୟ କ'ଣ?
ମଳୟ, କେନ୍ଦ୍ରାପଡ଼ା ଗୋଟେ ଭାରତବର୍ଷର ଗୋଟେ ସିଗ୍ନିଫିକାଣ୍ଟ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନଷ୍ଟିଚୁଏନ୍ସି। ଏହି କନଷ୍ଟିଚୁଏନ୍ସି, ଏହି ଲୋକସଭା ନିର୍ବାଚନ ମଣ୍ଡଳୀକୁ ଦିନେ ବିଜୁ ପଟ୍ଟନାୟକ ରେପ୍ରେଜେଣ୍ଟ କରିଥିଲେ। ଏଇ ଲୋକସଭା ନିର୍ବାଚନ ମଣ୍ଡଳୀକୁ ଦିନେ ସୁରେନ୍ଦ୍ର ମହାନ୍ତି ରେପ୍ରେଜେଣ୍ଟ କରିଥିଲେ। ତେଣୁ କେନ୍ଦ୍ରାପଡ଼ାର ସାଂସଦ ଯାହା କରନ୍ତି, ଯାହା ଲେଖନ୍ତି, ସମଗ୍ର ଭାରତବର୍ଷର ନଜର ତା ଉପରେ ରୁହେ। ବର୍ତ୍ତମାନ ମୁଁ ଆସିବି ସାଂସଦ ଅନୁଭବଙ୍କର ଚିଠିର କଣ୍ଟେଣ୍ଟ ଉପରକୁ, କାହିଁକି ନା ଜୀ ଓଡ଼ିଶା ଉପରେ ଇଏ ଏଲିଗେସନ୍ ନ ଆସୁ ଯେ ଆମେ କିଛି କଭର କଲେ ଆଉ କିଛି କଭର କଲେନି, କିଛି ଚିଠିର କିଛି କଣ୍ଟେଣ୍ଟ ଉପରେ ଡିସ୍କସ୍ କଲେ, କିଛି କଣ୍ଟେଣ୍ଟକୁ ଛାଡ଼ିଦେଲେ।
ଚିଠିରେ ଅନୁଭବ ମାଇନରିଟି ଆଫେୟାର୍ସ ମିନିଷ୍ଟରଙ୍କୁ ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କର ଦକ୍ଷତା ବୃଦ୍ଧି ପାଇଁ ITI ଖୋଲିବାକୁ ପ୍ରସ୍ତାବ ଦେଇଥିଲେ। ଆମେ ଆମର ରିପୋର୍ଟର ତାକୁ ରିପୋର୍ଟ କରିଛି। ସେମାନଙ୍କ ପାଇଁ ମେଗା ଅର୍ବାନ ହଷ୍ଟେଲ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଖୁବ୍ ଭଲ କଥା, ଏ ବିଷୟରେ ବି ରିପୋର୍ଟ ହେଇଛି। ସବୁ ପ୍ରସ୍ତାବକୁ ଜୀ ଓଡ଼ିଶା ଆଜ୍ it is report କରିଥିଲା, କିନ୍ତୁ ଅନୁଭବଙ୍କ ପାଇଁ ସବୁ ଅଙ୍କ ଭୁଲ ହେଇଯାଇଥିଲା। ଯୋଉଠି ଯେତେବେଳେ ସେ ଲେଖିଲେ, ଚିଠିରେ ସେ ଉଲ୍ଲେଖ କଲେ, "I would like to further bring to the kind notice of the Honorable Minister that Kendrapada parliamentary constituency has a huge population of minorities. Hence, Kendrapada may be identified as a minority community district," unquote. So, ଏଇଠି ମଳୟ, ମୁଁ କହି ରଖିବାକୁ ଚାହେଁ, ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ ବୋଲି ଭାରତବର୍ଷରେ କିଛି ନାହିଁ। ଭାରତ ସରକାରଙ୍କ ପ୍ରୋଭିଜନରେ ଅଛି ମାଇନରିଟି କନସେନ୍ଟ୍ରେଟେଡ୍ ଡିଷ୍ଟ୍ରିକ୍ଟ, ଯାହାକୁ ଆମେ MCD ବୋଲି କହୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଡିଷ୍ଟ୍ରିକ୍ଟକୁ ମାଇନରିଟି କନସେନ୍ଟ୍ରେଟେଡ୍ ଡିଷ୍ଟ୍ରିକ୍ଟ ଭାବରେ ଅଭିହିତ କରିବା ପାଇଁ ଗୋଟେ ମେଥଡୋଲୋଜି ଅଛି। ଅତି କମରେ 25% ରିଲିଜିୟସ୍ ମାଇନରିଟିଜ୍ ସେଇ ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ ଥିବା ଦରକାର। କେନ୍ଦ୍ରାପଡ଼ାର ମାଇନରିଟିଙ୍କ ସଂଖ୍ୟା ମାତ୍ର 3.89%। ଅର୍ବାନ ଏରିଆରେ ମାଇନରିଟି ପପୁଲେସନ ହେଉଛି 23%। ତେଣୁ ଅନୁଭବ ଭାରତ ସରକାରଙ୍କର ପ୍ରୋଭିଜନ ଏବଂ କେନ୍ଦ୍ରାପଡ଼ାର ଡେମୋଗ୍ରାଫି ଉଭୟ ସହିତ ଅବଗତ ନୁହନ୍ତି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ ବୋଲି ଗୋଟେ ଡେଞ୍ଜରସ୍ କନସେପ୍ଟ ଅନୁଭବ ଏଠି ପେଡଲ କରୁଛନ୍ତି, ଗୋଟେ ଡେଞ୍ଜରସ୍ ପ୍ରପୋଜାଲ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦଉଛନ୍ତି।
ଠିକ ଅଛି, ଓକେ,
ତୃତୀୟଟି ହେଉଛି, ସେ ଚିଠିରେ ଆଉ ଗୋଟେ ଜିନିଷ ଅନୁଭବ ଲେଖିଛନ୍ତି, ଯୋଉଟାକି ନିହାତି ଭୁଲ ଜିନିଷ। ଭଦ୍ରକ ଆଉ କେନ୍ଦ୍ରାପଡ଼ା ମାଇନରିଟି କନସେନ୍ଟ୍ରେଟେଡ୍ ଡିଷ୍ଟ୍ରିକ୍ଟ ବୋଲି ସେ ଅଭିହିତ କରିଛନ୍ତି। ତେଣୁ it was again factually wrong. ତେଣୁ ମାଇନରିଟି ସେ ଆଜି କେନ୍ଦ୍ରାପଡ଼ାକୁ ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ ବୋଲି ଅଭିହିତ କରିବା ପାଇଁ, ଅଭିହିତ କରି କି ରିକ୍ୱେଷ୍ଟ କରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ତାର ଡିକ୍ଲାରେସନ ପାଇଁ ଚିଠି ଲେଖିଛନ୍ତି।
ଠିକ ଅଛି, ଓକେ,
ବୋଧହୁଏ କାଲି କହିବେ ଯେ କେନ୍ଦ୍ରାପଡ଼ା ଲୋକସଭା କନଷ୍ଟିଚୁଏନ୍ସିକୁ ମାଇନରିଟି କମ୍ୟୁନିଟି ଲୋକସଭା କନଷ୍ଟିଚୁଏନ୍ସି କରିଦିଆଯାଉ। ତେଣୁ ଇଏ ଯେଉଁ ଡେଞ୍ଜରସ୍ ଗେମ୍ ପ୍ଲାନ୍ ଅନୁଭବଙ୍କର, କୋଉଠି ନା କୋଉଠି ଏଟା ପ୍ରତିତ
ଠିକ ଅଛି, ଓକେ, ଶାଶ୍ୱତ ବାବୁ, ଚର୍ଚ୍ଚା ଆଗକୁ ବଢ଼େଇବା। ଶାଶ୍ୱତ ବାବୁ, ଚର୍ଚ୍ଚା ଆଗକୁ ବଢ଼େଇବା। କଥା ତ ବର୍ତ୍ତମାନ ଶ୍ରୀରାମ ବାବୁଙ୍କ ପାଖକୁ ଯିବ, କାହିଁକି ନା ଯଦି ଆପଣଙ୍କର ଟର୍ମ ହିଁ ନାହିଁ, ଯେଉଁ ଟର୍ମ ଆପଣ କହିଲେ minority concentration district, concentrated district ବା ସେଟା କୁହାଯାଉଛି ମାଇନରିଟି କନସେନ୍ଟ୍ରେସନ୍ ଏରିଆଜ, ତ ଆପଣଙ୍କର ଯଦି ଟର୍ମ ହିଁ ନାହିଁ, ତାହେଲେ ସାଂସଦ କ'ଣ ଏ କଥା ଜାଣିନାହାନ୍ତି କି? ଆପଣ ଯେଉଁ କଥା କହିଲେ ଯେ 25% ମିନିମମ୍ ଯଦି ଆପଣଙ୍କର ସଂଖ୍ୟାଲଘୁ ନଥାନ୍ତି, ତାହେଲେ ସେ ଜାଗାରେ ଏସବୁ ପ୍ରସଙ୍ଗ ହିଁ ନଥାଏ, ତାହେଲେ 3 ପଏଣ୍ଟ ସମଥିଙ୍ଗ ଯେଉଁଟା 4% ଭିତରେ ଆପଣଙ୍କର ସଂଖ୍ୟାଲଘୁ ଥାଇକିରି ଏ ପ୍ରସଙ୍ଗ ଉଠିଲା କୋଉଠୁ? ଠିକ୍ ଅଛି, ଆମେ ଆସିବା ଚର୍ଚ୍ଚାକୁ, ଶ୍ରୀରାମ ବାବୁଙ୍କ ପାଖରୁ ମୁଁ ଏ କଥା ନେବି, କିନ୍ତୁ କାର୍ଯ୍ୟକ୍ରମ ନେଇଯିବ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଶ୍ରୀରାମ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଶାଶ୍ୱତ ବାବୁ କହିଲେ ଯେ ଯଦି ଆପଣଙ୍କର ଗୋଟିଏ ଜିଲ୍ଲାରେ 25% ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ନାହାନ୍ତି, ତାହେଲେ ସେଠି ପ୍ରସଙ୍ଗ ହିଁ ଉଠୁନି। ଏଇଟା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଲା, ଯେଉଁ କଥା ଲେଖିଛନ୍ତି ସାଂସଦ ଯେ ଆପଣଙ୍କର ସଂଖ୍ୟାଲଘୁ ସମ୍ପ୍ରଦାୟର ଜିଲ୍ଲା ବୋଲି କହିଛନ୍ତି, ସେ କନସେପ୍ଟ ହିଁ ନାହିଁ, ମାନେ ସେ ଯେଉଁ ସେଣ୍ଟେନ୍ସଟା କହିଛନ୍ତି ସେଇଟା ହିଁ ନାହିଁ। କ'ଣ ଅଛି ନା ଆପଣଙ୍କର କନସେନ୍ଟ୍ରେଟେଡ୍ ଡିଷ୍ଟ୍ରିକ୍ଟ, ଯାହା ଆପଣଙ୍କର ମାଇନରିଟି କନସେନ୍ଟ୍ରେଟେଡ୍ ଡିଷ୍ଟ୍ରିକ୍ଟ, ଏ ଦୁଇଟା କଥା ଗଲା। ତୃତୀୟ କଥା ହେଲା ଯେ ଆପଣଙ୍କର ଯଦି ଆପଣଙ୍କ ମାନେ ଆନ୍ତରିକତା ଅଛି, ଆପଣ ଟିକେ କନଫର୍ମ ହେଇକରି ଏ ଜିନିଷଟାକୁ କାହିଁକି ଲେଖିବେ ନାହିଁ? ଆପଣ ତ କେଉଁ ସାଧା ଲୋକକୁ ଲେଖୁନାହାନ୍ତି, ଆପଣ ଭାରତ ସରକାରକୁ ଲେଖୁଛନ୍ତି। ତାହେଲେ ଆପଣ ଏଇ ଯେଉଁ ତଥ୍ୟ ଗୁଡ଼ାକ ମିନିମମ୍ ଜାଣିକି ଲେଖିବା ଉଚିତ କି ନାହିଁ? ମୁଁ ଯେମିତି କହିଲି, ଗୋଟେ ଦଳକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଗୋଟେ ବଡ଼ କମ୍ୟୁନିଟିକି ରିପ୍ରେଜେଣ୍ଟ କରୁଛନ୍ତି, ଗୋଟେ ବଡ଼ ସଂସଦୀୟ କ୍ଷେତ୍ରକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ସେଇ ସମୟରେ ଆପଣ ଏ ଯେଉଁ ସବୁ ଲେଖିବା, ଶ୍ରୀରାମ ବାବୁ, କେତେ ଯୁକ୍ତିଯୁକ୍ତ?
କଥା ହେଉଛି, when there is no constitutional provision, 25% ଯୋଉଠି ଅଛି ସେଠି ହେବ। 90 ଡିଷ୍ଟ୍ରିକ୍ଟରେ ଯୋଉ ଜାଗାରେ ଅଛି, 90ଟା ଜିଲ୍ଲାରେ ସେ ଭାରତବର୍ଷର, ସେ ଜାଗାରେ ଯେଉଁ ମାଇନରିଟି କମ୍ୟୁନିଟି ମାନେ ଅଛନ୍ତି, ତାଙ୍କର ଯେଉଁ ଟ୍ରାଡିସନାଲ ଅଛି ସ୍କିଲ୍, ସେଟା ଶହ ଶହ ବର୍ଷ ଧରି ଅଛି, ସେ ତାକୁ ଆଗଉଛନ୍ତି। କିନ୍ତୁ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଇଏ ଦୁଇଟା ଜିଲ୍ଲାରେ, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ଭଳିଆ ମାଇନରିଟି କମ୍ୟୁନିଟି ମାନଙ୍କର ଯେଉଁ ସ୍କିଲ୍ ଅଛି, ଏଠି ସେ ସ୍କିଲ୍ ନାହିଁ। ତେଣୁ ଏଠି କ'ଣ ଆବଶ୍ୟକତା ଅଛି? ଏଠି ତାଙ୍କୁ ଟେକ୍ନୋଲୋଜିରେ ମାଷ୍ଟର କରିବାକୁ ପଡ଼ିବ, ତାଙ୍କୁ କମ୍ପ୍ୟୁଟର ଦେବାକୁ ପଡ଼ିବ, ତାଙ୍କୁ ମଡର୍ଣ୍ଣ ଏଜୁକେସନ୍ ଦେବାକୁ ପଡ଼ିବ, ମାଦ୍ରାସା ଗୁଡ଼ାକୁ ମଡର୍ଣ୍ଣାଇଜ୍ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବାକୁ ପଡ଼ିବ। That is very important and foremost. ଯଦି କୌଣସି ସାଂସଦ ଏ ବିଷୟରେ ଆଗରୁ ହୋମୱାର୍କ କରିଥାନ୍ତେ ଯେ କେନ୍ଦ୍ରାପଡ଼ାରେ ଯେଉଁ ଅଛନ୍ତି 4% ମୁସଲିମ ଜିଲ୍ଲାରେ ବା ସହରରେ ଆମର 23% ଅଛନ୍ତି, ସେମାନଙ୍କର ଏଜୁକେସନ୍ କେତେ, ସେମାନେ କେଉଁ ଲେବୁଲର, ତାଙ୍କୁ କେଉଁ କେଉଁ ଟ୍ରେନିଂ ଦିଆଯାଇପାରିବ, ତାଙ୍କୁ କେମିତି ବ୍ୟାଙ୍କ ଋଣ ଦିଆଯିବ, these are all problems. ସେଇଟାକୁ ଆଡ୍ରେସ୍ କରିବା ପାଇଁ MP ଚେଷ୍ଟା କରିବା ଦରକାର।
ତାହେଲେ ଶ୍ରୀରାମ ବାବୁ, ଏ ଲେଖାର ଉଦ୍ଦେଶ୍ୟ କ'ଣ? ଏ ଯୋଉ ଚିଠି ଲେଖାର ଉଦ୍ଦେଶ୍ୟଟା ସ୍ପଷ୍ଟ ଭାବରେ କ'ଣ ଅଛି?
ଏ ଲେଖାର ଉଦ୍ଦେଶ୍ୟ ହୁଏତ ତାଙ୍କର ଥାଇପାରେ ଯେ କେନ୍ଦ୍ରାପଡ଼ା ମାଇନରିଟି କମ୍ୟୁନିଟିକୁ କିଛି ଅଧିକ ପଇସା ଆସୁ ଏବଂ ବ୍ୟବସ୍ଥା ହଉ। କିନ୍ତୁ ନାଇଁ, ସେଟାରେ ଭୁଲ ନାହିଁ।
ତାହେଲେ ସେଥିରେ ତ କିଛି ଭୁଲ ନାହିଁ, ସେଟା ତ କିଛି ଭୁଲ। ହଁ
କିନ୍ତୁ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ beating out of the bushes. ଗୋଟେ MP ଯିଏ ଏ ବିଷୟରେ କେନ୍ଦ୍ର ପାର୍ଲାମେଣ୍ଟରେ ରେଜ୍ କରିପାରିବେ, that is a forum, ଏବଂ ସେ ଏ ବିଷୟରେ ଡିଫରେଣ୍ଟ ଯେଉଁ ଅଛି ଡିପାର୍ଟମେଣ୍ଟ, ତା ଦେହରୁ ଟଙ୍କା ଆଣିପାରିବେ, MP LAD ଫଣ୍ଡରୁ ଟଙ୍କା ଦେଇପାରିବେ, MLA LAD ଫଣ୍ଡରୁ MLA ମାନଙ୍କୁ କହିକି ଡାଇଭର୍ଟ କରିପାରିବେ। ତ ମଡର୍ଣ୍ଣାଇଜେସନ ହେଇପାରିବ, ସେମାନଙ୍କୁ କିଛି ସ୍କିଲ୍ ଦିଆଯାଇପାରିବ, ଟ୍ରେନିଂ ଦିଆଯାଇପାରିବ। ଏଇଟା ହେଉଛି କେବଳ ପଲିଟିକାଲି ବାଣ, ଧୂଆଁ ବାଣ।
ହୁଁ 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 ହଁ ହଁ ହଁ
ଗୋଟେ କଥା ହେଉଛି, ଯଦି ହୋମୱାର୍କ ଗୋଟେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ନ କଲା, MP ବା MLA ଖାଲି ଭୋଟ ପାଇକିରି, ପାର୍ଟି ଟିକେଟ୍ ପାଇକିରି MP MLA ହେଲେ ହେବ ନାହିଁ।
ହୁଁ ହୁଁ ହୁଁ
ତମକୁ ହୋମୱାର୍କ କରିବାକୁ ପଡ଼ିବ, ତମକୁ ବୁଝିବାକୁ ପଡ଼ିବ ଯେ ସେଠି ପ୍ରକୃତରେ ସିଚୁଏସନ୍ କ'ଣ, ପ୍ରକୃତରେ କେଉଁ ଲେବୁଲରେ ଅଛନ୍ତି ଲୋକମାନେ, ତାଙ୍କର କ'ଣ କ'ଣ ସମସ୍ୟା ଅଛି ଆଉ how it can be addressed.
ଠିକ ଅଛି, ଓକେ ଓକେ, ହଁ,
ଏଇଟା ଯଦି ହୋମୱାର୍କ ଜଣେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ନ କଲା, ତାହେଲେ ଏଇଭଳିଆ ଫଲ୍ସ ପୋଜିସନରେ ପଡ଼ିବାକୁ ବାଧ୍ୟ।
ଠିକ ଅଛି, ଓକେ ଓକେ ଓକେ।
ତେଣୁ
ବିଧୁଭୂଷଣ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କଂଗ୍ରେସର ନେତା ଆପଣ, ଗୋଟେ ବଡ଼ ଜିଲ୍ଲାକୁ ରିପ୍ରେଜେଣ୍ଟ ଜଣେ ସାଂସଦ କରୁଛନ୍ତି, ଯେଉଁ କଥା ଶ୍ରୀରାମ ବାବୁ କହିଲେ, ହୋମୱାର୍କ କରିବାର ଅଛି, କେତେ ଲୋକ ସେଠି, ମୋର ଭୋଟର କେତେ, ସେ ଜାଗାରେ ଭୋଟରଙ୍କର ଯେଉଁ କମ୍ୟୁନିଟି ଅଛନ୍ତି ସେ ଭେରାଇଟିଜ୍ କ'ଣ ଅଛନ୍ତି, କାହାର କ'ଣ ସମସ୍ୟା ଅଛି, ଆପଣ ଏଇଟା ହୋମୱାର୍କ କରିକି ଯିବା କଥା, ଯାହା ଶ୍ରୀରାମ ବାବୁ କହିଲେ, ଆମେ କହୁନୁ। ଏଠି ଯଦି ଆପଣ ସ୍ପଷ୍ଟ ଭାବରେ ଚିଠିଟା ଦେଖିବେ, କୋଉଠି ନା କୋଉଠି ସେ ତଥ୍ୟ ସାଂସଦଙ୍କ ପାଖରେ ନାହିଁ, କିମ୍ବା ସେ କମ୍ୟୁନିଟି ସିଷ୍ଟମ ଭିତରେ କ'ଣ କ'ଣ ଆଇନ ଅଛି, ସେ ଆଇନଗତ ବ୍ୟବସ୍ଥାକୁ ବୋଧହୁଏ ସାଂସଦ ଜାଣିନାହାନ୍ତି, ଯାହା ଚିଠିରେ ଲେଖା ହେଇଛି, ଯାହା ଶ୍ରୀରାମ ବାବୁ କହୁଛନ୍ତି, ଆମେ କହୁନୁ। ତାହେଲେ ଏ ଜିନିଷର ଉଦ୍ଦେଶ୍ୟ କ'ଣ ଅଛି? ଆପଣ କ'ଣ ଯେଉଁ ଜାଗାରେ ଲିଡ୍ କରୁଛନ୍ତି ସେ ଜାଗାକୁ ଏତେ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖିକିରି ଯାହା ତାର ସମାଧାନ କରିବା କଥା ତାହା ଚାହୁଁଛନ୍ତି, ନା ଆପଣ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି କୋଉଠି ଫାଇଦା ଟିକେ ରହିବ ସେ ପାଇଁ ଆପଣ ଉଦ୍ୟମ କରୁଛନ୍ତି, ଯାହାର ପ୍ରତିଫଳନ ହେଲା ଭୁଲ, ଏଇ ଯେଉଁ ଭୁଲଟା?
ଆଜ୍ଞା, ମୁଁ ଗୋଟେ କଥା ସାର୍ କହୁଛି, ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ।
ବିଧୁଭୂଷଣ ବାବୁ।
ମୁଁ ଚାହୁଁଛି ଗୋଟିଏ କଥା ଯେ କେନ୍ଦ୍ରାପଡ଼ା ହଉଛି ଏକ ରାଜନୈତିକ ସ୍ପର୍ଶକାତର ଅଞ୍ଚଳ। ଏଠି କେନ୍ଦ୍ରାପଡ଼ାରେ ଯାହା ହୁଏ ତାହା ସମ୍ପୂର୍ଣ୍ଣ ସମଗ୍ର ଉପକୂଳ ଅଞ୍ଚଳରେ ଏହା ପ୍ରତିଫଳିତ ହୁଏ। କେନ୍ଦ୍ରାପଡ଼ାରେ ମନେ ପକେଇ ଦେଉଛି ଯେ କେନ୍ଦ୍ରାପଡ଼ାରେ ସୁରେନ୍ଦ୍ର ମହାନ୍ତି, ବିଜୁ ପଟ୍ଟନାୟକ, ରବି ରାୟ, ପ୍ରଭାତ ସାମନ୍ତରାୟ, ଶ୍ରୀକାନ୍ତ ଜେନା, ବୈଜୟନ୍ତ ପଣ୍ଡାଙ୍କ ଭଳି ଭେଟରାନ ପାର୍ଲାମେଣ୍ଟାରିଆନ କେନ୍ଦ୍ରାପଡ଼ାରୁ ରିପ୍ରେଜେଣ୍ଟ କରିଛନ୍ତି, ଯିଏକି ଯାଇଛନ୍ତି। ଆପଣ ମନେ ପକେଇ ଦଉଛି, ରବି ରାୟ ବାଚସ୍ପତି ଥିଲେ, କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଥିଲେ, ବୈଜୟନ୍ତ ପଣ୍ଡା ଜଣେ ପାର୍ଲାମେଣ୍ଟାରିଆନ ଥିଲେ, ଯିଏକି ଆଜି ଗୋଟେ ଦବଦବାରେ ଅଛନ୍ତି। ସେ ଯେତେବେଳେ କେନ୍ଦ୍ରାପଡ଼ାକୁ ରିପ୍ରେଜେଣ୍ଟ କରୁଥିଲେ, ସେ ପ୍ରଥମେ କହିଥିଲେ ଯେ କେନ୍ଦ୍ରାପଡ଼ାକୁ ଗୁଡଗାଁव ସହର କରିଦେବେ। କେମିତି କରିଥାନ୍ତେ ନା ରାଜନୈତିକ ଇଚ୍ଛା ଶକ୍ତି ଆଉ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ସଫଳତା ଥିଲେ ତାହେଲେ ଏଟାକୁ ପୂର୍ଣ୍ଣଚ୍ଛେଦ ପଡିଥାନ୍ତା। କଣ ହେଲା ନା ଇଏ ଯେତେବେଳେ ଗଲେ, ଦୁଇଟା ଟର୍ମ 10 ବର୍ଷ ଧରିକି ଏଠି ସାଂସଦ ହେଇକି ଗଲେ, ସେତେବେଳେ ଆଜ୍ଞା କଣ କଲେ ନା ଆପଣଙ୍କ ପ୍ୟାରୀମୋହନ ମହାପାତ୍ର ଆଉ କେନ୍ଦ୍ରାପଡ଼ାର ଆଉ ଅନ୍ୟ ନେତାମାନଙ୍କ ସହିତ ତାଙ୍କୁ ଜୁଟେଇ ଦେଲେ। ତାଙ୍କ ଭିତରେ ତର୍କ ବିତର୍କ ଚାଲିଲା, ଯୁଦ୍ଧ ଚାଲିଲା, କେନ୍ଦ୍ରାପଡ଼ା କିଛି ପାଇଲା ନାହିଁ। ଇଭିନ୍ ଗୋଟିଏ ଛୁଞ୍ଚି କାରଖାନା ମଧ୍ୟ କେନ୍ଦ୍ରାପଡ଼ାରେ ହେଇନାହିଁ। କେନ୍ଦ୍ରାପଡ଼ା ହଉଛି ଏକ ଅଞ୍ଚଳ ଯିଏକି ବିଜୁ ପଟ୍ଟନାୟକକୁ ପୁନର୍ଜନ୍ମ ଦେଇଥିଲା ରାଜନୈତିକ କ୍ଷେତ୍ରରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କୁ ମନେ ପକେଇ ଦଉଛି ବହୁଗୁଡ଼ାଙ୍କ
ଠିକ ଅଛି ବିଧୁଭୂଷଣ ବାବୁ, ବିଧୁଭୂଷଣ ବାବୁ, ପ୍ରସଙ୍ଗ ସେୟା ନୁହେଁ।
ସବୁ କ'ଣ ଜଲ୍ଦି ସବଜେକ୍ଟ ପ୍ରସଙ୍ଗ ସେଟା ନୁହେଁ।
ବିଧୁଭୂଷଣ ବାବୁ, ପ୍ରସଙ୍ଗ ହେଉଛି ଯଦି ଆପଣ ଗୋଟେ ଜିଲ୍ଲାକୁ ନ ଜାଣିବେ ବିଧୁଭୂଷଣ ବାବୁ, ଆପଣ ମୁଖିଆ ହିସାବରେ ଜିଲ୍ଲାକୁ ଜାଣିବେ ନାହିଁ, ତାହେଲେ ଆପଣ ଜିଲ୍ଲାକୁ ସେବା କ'ଣ ଦେବେ, ଜିଲ୍ଲା ଲୋକଙ୍କୁ ସେବା କ'ଣ ଦେବେ?
ଆଜ୍ଞା,
ଏ କଥା ଏ ବର୍ତ୍ତମାନ ପ୍ରଶ୍ନ, କାରଣ ଆପଣ ଲେଟରରୁ ସ୍ପଷ୍ଟ ଭାବରେ ଆପଣଙ୍କର ରିଫ୍ଲେକ୍ଟ ହେଉଛି ଯେ ଗୋଟିଏ କଥା ହେଲା ଆପଣ ଜିଲ୍ଲାର ତଥ୍ୟ ନାହିଁ, ଦ୍ୱିତୀୟ କଥା ହେଲା ଆପଣ ଆଇନ ବ୍ୟବସ୍ଥା ସମ୍ପର୍କରେ ଅବଗତ ନାହାନ୍ତି, ତାହେଲେ ଆପଣ ପାର୍ଲିଆମେଣ୍ଟରେ କ'ଣ ସ୍ୱାର୍ଥ କଥା ଉଠେଇବେ ଏବଂ ଯେଉଁ ଜିଲ୍ଲାର ତଥ୍ୟ ଆପଣଙ୍କ ପାଖରେ ନାହିଁ ସେ ଜିଲ୍ଲାକୁ ଆପଣ କେତେ ଭଲ ପାଉଛନ୍ତି?
ଆପଣ ଗୋଟେ କେନ୍ଦ୍ରାପଡ଼ା
ଏ ଦୁଇଟା ପ୍ରଶ୍ନ।
ମୁଁ ଆପଣଙ୍କୁ ଗୋଟେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ତାଙ୍କ ପାଖରେ ଖବର ପହଞ୍ଚିବା ଦରକାର। କେନ୍ଦ୍ରାପଡ଼ା ଜିଲ୍ଲାର 80 ଭାଗ ଲୋକ ହଉଛନ୍ତି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଚାଷ ହଉଛି ମୁଖ୍ୟ ସମସ୍ୟା। ଚାଷଙ୍କ ପାଇଁ ଦୁଇଟା କେନାଲ ଥିଲା, ପଟ୍ଟାମୁଣ୍ଡାଇ କେନାଲ, କେନ୍ଦ୍ରାପଡ଼ା କେନାଲ। ସିଏ ଆଜ୍ଞା 20 ବର୍ଷ ହେଲାଣି ସେଥିରେ ପାଣି ଚାଲୁନାହିଁ, ଦଳ ଭର୍ତ୍ତି ହେଇକି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ 80 ଭାଗ ଲୋକଙ୍କର ସମସ୍ୟାକୁ ସେ ଉପସ୍ଥାପନ କରିପାରୁନାହାନ୍ତି। କେନ୍ଦ୍ରାପଡ଼ାର ପାଣି ବର୍ତ୍ତମାନ ପାରାଦୀପ ପାଇପ।
କ'ଣ ସବଜେକ୍ଟ ନ ହେଇଛି।
ବିଧୁଭୂଷଣ ବାବୁ, ମୋର ପ୍ରସଙ୍ଗ ଗୋଟେ ଅଲଗା ଅଛି, ଆପଣ କହୁଛନ୍ତି ସେଠି ଦଳ ଭର୍ତ୍ତି ହେଲାଣି। ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ, ଯିବି ସଲିମ ବାବୁଙ୍କ ପାଖକୁ। ସଲିମ ଖାନ, ସଲିମ ବାବୁ, ଯେଉଁ କଥା ମୁଁ ଉଠେଇଲି, ଯେଉଁ କଥା ପଚାରୁଥିଲି ଯେ ଗୋଟେ ଆପଣ ଦଳ ଆପଣଙ୍କୁ ପଠେଇଛି, ଆପଣ ଗୋଟେ ସଲିମ ବାବୁ, ହଁ ପଚାରୁଛି ଆପଣଙ୍କୁ ସଲିମ ବାବୁ, ଯେ ଗୋଟିଏ ଜିଲ୍ଲାରେ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ସେଠି ଆପଣ କେତେବେଳେ ଉନ୍ନତି କରିବେ ନା ଯେତେବେଳେ ଜିଲ୍ଲା ସମ୍ପର୍କରେ ଆପଣଙ୍କର ଜ୍ଞାନ ଗାରିମା ଥିବ, କେତେ ଲୋକ କେଉଁ ବର୍ଗର ଲୋକ ରହୁଛନ୍ତି ତାଙ୍କ କଥା ଜାଣିଥିବେ, ସେଠିକାର ସମସ୍ୟା ବିଷୟରେ ଅବଗତ ଥିବେ, ତା ସହିତ ଆପଣ ଯେଉଁ ଜାଗାରେ ବିଧାନସଭା ହେଉ କି ଲୋକସଭା ଯେଉଁଠି ରିପ୍ରେଜେଣ୍ଟ କରୁଛନ୍ତି ସେ ସେଠିକାର ବ୍ୟବସ୍ଥା ବିଷୟରେ ଆପଣଙ୍କର ଜ୍ଞାନ ଥିବ। ଏ ଲେଟର କାର୍ଡ଼ ଯଦି ଆପଣ ଦେଖିବେ, ଲେଟରଟା ସିଧାସଳଖ ଦୁଇଟା ପ୍ରସଙ୍ଗରେ ବୋଧହୁଏ ସାଂସଦଙ୍କର ଜ୍ଞାନର ଅଭାବ ରହୁଛି, ଯେଉଁଥିପାଇଁ ଏ ଚର୍ଚ୍ଚା। ସଲିମ ବାବୁ।
ଦେଖନ୍ତୁ ମଳୟ ବାବୁ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି, କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଯୋଉ ପ୍ରସଙ୍ଗ ବର୍ତ୍ତମାନ ସେ ବିବାଦୀୟ ପ୍ରସଙ୍ଗକୁ ଆଣିଛନ୍ତି, ଏଇଟା ଜାଣି ଶୁଣିକି ସେ ଆଣିଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି। ଆପଣ ଭାବନ୍ତୁନି ସେ ଜାଣିନାହାନ୍ତି ବୋଲି ଯେ ଜିଲ୍ଲାର ସଂଖ୍ୟାଲଘୁ କନସେନ୍ଟ୍ରେଟ ଡିଷ୍ଟ୍ରିକ୍ଟର ଗୋଟେ ପ୍ରୋଭିଜନ ଅଛି। କୋଉଠି ଭାରତ ସରକାରଙ୍କର ପ୍ରୋଭିଜନ ନାହିଁ ଯେ ସଂଖ୍ୟାଲଘୁ ଜିଲ୍ଲା ଘୋଷଣା, ମାନେ ଯୋଉ ତାର ମାନ୍ୟତା, ସ୍ୱତନ୍ତ୍ର ମାନ୍ୟତା ଅଛି ବୋଲି ତାର ପ୍ରୋଭିଜନ ନାହିଁ। ସେ ଭଲ କି ଜାଣିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଏକ ଭାଇଚାରାର ଜିଲ୍ଲା। ସେ ବର୍ତ୍ତମାନ ଯୋଉ
ପ୍ରସଙ୍ଗ ବାବଦରେ ସେ ଲେଖିକି କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଆମର କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ମାଇନରିଟି କମ୍ୟୁନିଟିର କୋଉ ଅନୁଷ୍ଠାନ କିମ୍ବା କୋଉ ସଂଖ୍ୟାଲଘୁ ନେତା ତାଙ୍କ ପାଖରେ ଦାବି କରିଥିଲେ ଯେ ଆମ ଜିଲ୍ଲାକୁ ଆପଣ ଯୋଉ ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟର ମାନ୍ୟତା ପାଇଁ ଆପଣ କେନ୍ଦ୍ର ସରକାରଙ୍କୁ ଲେଖନ୍ତୁ। ଶୁଣନ୍ତୁ, ମୁଁ କହିବା ପାଇଁ ଚାହୁଁଛି, ଜାଣି ଶୁଣିକି ମାନ୍ୟବର ସାଂସଦ ଏ କଥା ବିବାଦ ସୃଷ୍ଟି କରୁଛନ୍ତି। ସେ ସବୁବେଳେ ବିବାଦରେ ରହିବା ପାଇଁ ତାଙ୍କୁ ଭଲ ଲାଗେ। ଆପଣ ଯେକୌଣସି ଆପଣ ଚାହିଁବେ ଜାଣିବା ପାଇଁ, ଯୋଉ ଗୋଟେ ପ୍ରୋଭିଜନ ବାବଦରେ ଆପଣ ଯଦି କେନ୍ଦ୍ର ସରକାରକୁ ଲେଖୁଛନ୍ତି, ତାଙ୍କ ନିଜ ପ୍ୟାଡରେ ଲେଖୁଛନ୍ତି, ଏମିତି ତ ହାପାଜାଲି ଲେଖିନଥିବେ। ତା ଦେହରେ ସ୍ୱତନ୍ତ୍ର କ୍ରାଇଟେରିଆ ଅଛି। ତିନିଟା କ୍ରାଇଟେରିଆରେ ଆପଣ ଯଦି ଫୁଲଫିଲ କରିବେ, ଯୋଉଥିରେ ଆମର ଭାରତ ବର୍ଷରେ ସମୁଦାୟ 90ଟା ଜିଲ୍ଲାକୁ ମାଇନରିଟି କନସେନ୍ଟ୍ରେସନ ଡିଷ୍ଟ୍ରିକ୍ଟ ବୋଲି ମାନ୍ୟତା ମିଳିଛି। ତ କୋଉ ବେସିସରେ କେନ୍ଦ୍ରାପଡ଼ାକୁ ସେଇ କ୍ରାଇଟେରିଆ ଭିତରେ ଆସୁଛି କି ନାହିଁ କେନ୍ଦ୍ରାପଡ଼ା, ମାନ୍ୟବର କଣ ସାଂସଦ ଜାଣିନାହାନ୍ତି? କେବଳ ଶସ୍ତା ରାଜନୀତି ଛଡା, କେବଳ ଶସ୍ତା ରାଜନୀତି କରିବା ତାଙ୍କ ଉଦ୍ଦେଶ୍ୟ।
ତାହେଲେ ସଲିମ ବାବୁ, ଯଦି ସେ ଜାଣିଛନ୍ତି ଆପଣ କହୁଛନ୍ତି, ତାହେଲେ ଏଠି ଏଇ ଯୋଉ ଲେଟରଟା ଏଇ ଢଙ୍ଗରେ ରଖିବାର ଉଦ୍ଦେଶ୍ୟ କ'ଣ? ସେ କ'ଣ ଲାଭ ପାଇବେ? ସଲିମ ବାବୁ, କ'ଣ ଲାଭ ପାଇବେ ସାଂସଦ?
କେବଳ ସେ ଭାବୁଛନ୍ତି ସଂଖ୍ୟାଲଘୁ ଭାଇ ଭଉଣୀ ମାନେ ବୋଧେ ମୂର୍ଖ ବୋଲି ଭାବୁଛନ୍ତି। ସେ ତାଙ୍କୁ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛନ୍ତି। ସେ କେନ୍ଦ୍ରାପଡ଼ା ଲୋକଙ୍କ ପାଖରେ କ୍ଷମା ମାଗିବା ଦରକାର। ତାଙ୍କୁ ଯେତେବେଳେ ଜିଲ୍ଲାବାସୀ, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ବାସୀ ଯେତେବେଳେ ନିର୍ବାଚିତ କରିକି ପଠେଇଲେ, ତାଙ୍କର କର୍ତ୍ତବ୍ୟ ସେ ସବୁ ଦଳ, ମତ, ଜାତି, ଧର୍ମ ସମସ୍ତଙ୍କ ପାଇଁ, ସେ ସମସ୍ତଙ୍କ ପାଇଁ ରିପ୍ରେଜେଣ୍ଟେଟିଭ ହେଇ କାମ କରିବା ପାଇଁ କଥା। କିନ୍ତୁ କୌଣସି କାମ ସେ, ଆପଣ ଗୋଟେ କଥା ତାଙ୍କୁ ସାଂସଦକୁ ପଚାରନ୍ତୁ, 2 ବର୍ଷ ହେଇଗଲାଣି ସେ ନିର୍ବାଚିତ ହେଇକି ଯାଇଛନ୍ତି, କଣ କେନ୍ଦ୍ରାପଡ଼ାରେ ସେ କାମ କରୁଛନ୍ତି?
ଠିକ, ଓକେ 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 ମୁଁ ବର୍ତ୍ତମାନ ଯିବାକୁ ଚାହିଁବି ଶାଶ୍ୱତ ବାବୁଙ୍କ ପାଖକୁ।
ଗୋଟେ କାମର ଉଦାହରଣ ସେ ଦିଅନ୍ତୁ। କିନ୍ତୁ ମୁଁ ଏଠି ଆପଣଙ୍କ ପାଖରେ 10ଟା ଉଦାହରଣ ଦେବି।
ଶାଶ୍ୱତ ବାବୁ, ଯେଉଁ କଥା ସଲିମ ବାବୁ କହିଲେ ଯେ ସାଂସଦ ଯେଉଁ କଥା ଲେଖିଛନ୍ତି କିମ୍ବା ଯେଉଁ କାମ କରିଛନ୍ତି, ଯେଉଁ ବିବାଦଟା ତିଆରି କରିଛନ୍ତି, କେନ୍ଦ୍ରାପଡ଼ାବାସୀଙ୍କୁ କ୍ଷମା ମାଗିବା ଦରକାର ଅଛି ଶାଶ୍ୱତ ବାବୁ, ଯାହା କହିଲେ ସଲିମ ବାବୁ।
ସେ ଯୋଉ ଦିନ ଠାରୁ ସାଂସଦ ହେଇଛନ୍ତି, ବିଭିନ୍ନ ପ୍ରସଙ୍ଗରେ ସେ ବିବାଦ ହେଇକି ବିବାଦ କରିଛନ୍ତି।
କିନ୍ତୁ ଯଦି ଆପଣ ଟ୍ୱିଟ୍ ଦେଖିବେ, ଯେଉଁ ଖବର ପ୍ରସାରଣ କଲା ପରେ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍ ଦେଖିବେ, ସେ ସିଧାସଳଖ ଲେଖିଛନ୍ତି, "I hope @ZeeOdisha would also make a more transparent news on this particular tweet of mine, like it beautifully did on falsely planted facts created by communal riots where people believe in humanity only."
और ତାପରେ ଆମର ଆପଣ ଲେଖିଛନ୍ତି, ସିଧାସଳଖ ଭାବରେ ଅନୁଭବ ବାବୁ ଲେଖିଛନ୍ତି, "Dear @ZeeOdisha, apologise or take the responsibility, please." ଏଠି ସଲିମ ବାବୁ କଥା ଉଠାଉଛନ୍ତି, ଯୋଉ ଭୁଲ କାମ କରିଛନ୍ତି କେନ୍ଦ୍ରାପଡ଼ାବାସୀଙ୍କ ଉପରେ ପାଖରେ କ୍ଷମା ମାଗିବା ଦରକାର ଅଛି। କିନ୍ତୁ ଏ ଯୋଉ ଟ୍ୱିଟଟା ସିଧାସଳଖ କହୁଛି ଯେମିତି ଜୀ ଓଡ଼ିଶା ଭୁଲ କରିଛି। ଶାଶ୍ୱତ ବାବୁ।
ମଳୟ, ଚିଠିଟି ଯେତେବେଳେ ସୋସିଆଲ ମିଡିଆରେ ଘୁରି ବୁଲିଲା, ଉଭୟ ଟ୍ୱିଟର ଏବଂ ଫେସବୁକରେ ଘୁରି ବୁଲିଲା, ଉକ୍ତ ଚିଠିକୁ ନେଇ ଯେତେବେଳେ କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ, ସାଧାରଣ ଜନତା ଏବଂ ରାଜନେତାଙ୍କ ମଧ୍ୟରେ, କିଛି ରାଜନେତାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ହେଲା, ସେ ସମୟରେ ଜୀ ଓଡ଼ିଶା ଏକ ନିରପେକ୍ଷ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ତାକୁ ଖବରଟିକୁ ଲୋକଲୋଚନକୁ ଆଣିଥିଲା। ଏକ ନିରପେକ୍ଷ ଗଣମାଧ୍ୟମ ଭାବରେ ଏହା ଆମର କର୍ତ୍ତବ୍ୟ ଥିଲା। କିନ୍ତୁ ଖବରଟି ପ୍ରସାରଣ କଲା ପରେ ସାଂସଦ ଅନୁଭବ ମହାନ୍ତି ଜୀ ଓଡ଼ିଶାକୁ ଏପୋଲୋଜାଇଜ୍ କରିବା ପାଇଁ ଟ୍ୱିଟର ମାଧ୍ୟମରେ ଲେଖିଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ ପଚାରିବାକୁ ଚାହେଁ, ଖବରକୁ ଲୋକ ଲୋଚନକୁ ଆଣିବା କ'ଣ ଜୀ ଓଡ଼ିଶାର ଭୁଲ? ସାମ୍ବାଦିକତାର ଧର୍ମ ଖବର ପରିବେଷଣ କରିବା। ମାନ୍ୟବର ସାଂସଦ ଆମକୁ ଖବର ପରିବେଷଣ କରିବାରୁ କେବେ ବିଚ୍ୟୁତ କରିପାରିବେ ନାହିଁ ଜୀ ଓଡ଼ିଶା। କିନ୍ତୁ ଏଇ ଯେଉଁ ଜିନିଷଟି ସାଂସଦ ଲେଖିଛନ୍ତି, ସେ ଜୀ ଓଡ଼ିଶାକୁ ଇଣ୍ଟିମିଡେଟ୍ କରୁନାହାନ୍ତି ତ ମଳୟ?
ରାଇଟ୍, ଠିକ ଅଛି, ଓକେ। ଶ୍ରୀରାମ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା କହୁ ରାଇଟ୍,
ନାଇଁ, ଗୋଟେ ରେସ୍ପନ୍ସିବଲ ମିଡିଆ ଭାବରେ ଜୀ ଓଡ଼ିଶା, ଏଇଟା it's not a secret document, it's in public domain, the letter is in public domain.
ହଁ ହଁ ହଁ,
ତ ଏଇ କଥା ହେଉଛି, ଯେତେବେଳେ ସୋସିଆଲ ମିଡିଆରେ ଆସିଗଲା ଏବଂ particularly minority community district word was used, ଆମେ ଜାଣିଛେ, ଯେଉଁମାନେ କନଷ୍ଟିଟ୍ୟୁସନ ପଢ଼ିଛେ, ଆର୍ଟିକଲ 29, 30ରେ ମାଇନରିଟି ପ୍ରୋଭିଜନ ଅଛି। ଏଠି ମାଇନରିଟି ଇନଷ୍ଟିଚ୍ୟୁଟ୍ କର। ଭାରତବର୍ଷରେ 500 ମାଇନରିଟି ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁମାନେ ପାଇଛନ୍ତି ରେଜିଷ୍ଟର୍ଡ ଅର୍ଗାନାଇଜେସନ, ସେମାନେ ଏଜୁକେସନ ଇନଷ୍ଟିଟ୍ୟୁସନ କରିଛନ୍ତି। ସୋ you start, ତମେ ଅନ୍ୟ ଡିପାର୍ଟମେଣ୍ଟରୁ ପଇସା ଆଣିକିରି ଏଠି ମାଇନରିଟି କମ୍ୟୁନିଟି ଡେଭଲପମେଣ୍ଟ କର। Why you have used this word minority community district? Is there any provision in constitution before you?
Shriram ବାବୁ ସେ ଯୋଉ କଥା କହିଛନ୍ତି, ଶ୍ରୀରାମ ବାବୁ ସେ ଯୋଉ କଥା କହିଛନ୍ତି, ହଁ ହଁ,
ଏଠି ବିଜୁ ପଟ୍ଟନାୟକ ଆଉ ରବି ରାୟ, ଶ୍ରୀକାନ୍ତ ଜେନା, ସୁରେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ଦ୍ୱିବେଦୀ, ନିତ୍ୟାନନ୍ଦ କାନୁନଗୋଙ୍କ ଭଳିଆ ବଡ଼ ବଡ଼ ଲୋକମାନେ ରିପ୍ରେଜେଣ୍ଟ କରିଛନ୍ତି। ଆଉ ଏଠି ଆମର ମୁସଲିମ, ହିନ୍ଦୁ ମୁସଲିମ ଭାଇଚାରା ଅଛି, ସେଥିରେ କିଛି ଦୁଇ ମତ ନାହିଁ। ତାମାନେ ଏଟା do you want to plant it? ତମେ ଏଠି ଗୋଟେ why you have written this letter? What is your party stand? Party ୟାକୁ ସମର୍ଥନ କରୁଛି କି? ଏଟା ତୁମ ପାର୍ଟିକୁ ତମେ କ୍ଷତି କରୁଛ, ଟେକା ମାରୁଛ। Don't do this. ଗୋଟେ କଥା ହେଉଛି ଯେ ହୋମୱାର୍କ କର ଆଗେ, ସେ ତାଙ୍କର socio economic status of minority in Kendrapara district, ତାପରେ ରିସର୍ଚ୍ଚ କର। ଏବେ ଯଦି ପଚରାଯିବ କୋଉ କୋଉ ପକେଟରେ ମୁସଲିମ ସଂଖ୍ୟା କେତେ ଏବଂ ସେମାନଙ୍କର ଟ୍ରାଡିସନାଲ ସ୍କିଲ୍ସ କ'ଣ ଅଛି ବା କ'ଣ କ'ଣ କରନ୍ତି, ଆଉ ବିଡ଼ିରେ ଯେଉଁ ରୋଜଗାର କରୁଥିଲେ କେନ୍ଦ୍ରାପଡ଼ା ସହରର ଲୋକ, କେବଳ ସହର ନୁହଁ, 14 କଲାଟରେ, ଆଳିରେ, ଇଭିନ୍ ପାଟକୁରାର ତେଣ୍ଡାକୁଡ଼ାରେ, ସବୁଆଡ଼େ ସେମାନେ ବିଡ଼ି କାମ କରୁଥିଲେ। ମହାକାଳପଡ଼ାରେ ଏ ଯେଉଁ ବିଡ଼ି କାମ କରୁଥିଲେ, ବିଡ଼ି ତ ବନ୍ଦ ହେଇଗଲାଣି। ଏମାନେ ବିଡ଼ି ତିଆରି କରୁଥିଲେ, କଟକକୁ ଦେଉଥିଲେ ଏବଂ ସେ କମ୍ପାନୀର ଯେଉଁମାନଙ୍କର ବିଡ଼ି ଲେବଲିଂ କରୁଥିଲେ, ସେ ଲେବଲ ଯାହାର କମ୍ପାନୀ ସେ ତାକୁ ଶୋଷଣ କରୁଥିଲା, ଟିକସ ଫାଙ୍କୁଥିଲା, ଶୋଷଣ କରୁଥିଲା, ୟାଙ୍କୁ ଅଳ୍ପ ପଇସା ଦେଉଥିଲା। ତ ସେ ତା ଦ୍ୱାରା ଟିବି ହେଲା। ମୁଁ when I was councillor Kendrapara municipality, ମୁଁ ଦେଖିଛି ଫକୀରାବାଦ ବସ୍ତିରେ, ଏ ସଲିମ ଜାଣିଥିବେ, ତ ଫକୀରାବାଦ ବସ୍ତିରେ ବହୁ ଲୋକଙ୍କୁ ଟିବି ହେଲା। ତ ଏଠି କଥା ହେଉଛି କେବଳ କେନ୍ଦ୍ରାପଡ଼ା ଫକୀରାବାଦ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲା ସାରା, ସହର ସାରା ଯେଉଁମାନେ ବିଡ଼ି କାମ କରୁଥିଲେ ତାଙ୍କ ପାଇଁ କିଛି ପ୍ରୋଭିଜନ ହେଇନି। ତ ଗୋଟେ କଥା ହେଉଛି, ଏ କଥାକୁ କାହିଁକି ଉଠେଇଲ? Why you are beating around the bushes ଯେ ଆମେ ହଁ ମୁଁ ଗୋଟେ ମାଇନରିଟି କମ୍ୟୁନିଟି ପାଇଁ ମନ୍ତ୍ରୀଟାକୁ ଚିଠି ଲେଖିଦେଲି? ଆରେ that's your ରେସ୍ପନ୍ସିବିଲିଟିରେ ଚିଠି ଲେଖିଲ, what is that?
ଶ୍ରୀରାମ ବାବୁ, ଏଇଠି ଯୋଉ ସେ କଥା ଲେଖିଲେ, Shriram ବାବୁ ଆପଣ ତ ଚିଠି ପଢ଼ିଛନ୍ତି, ଆପଣ ଚିଠି ମୂଳରୁ ଦେଖିଛନ୍ତି, ଆପଣ ତାକୁ ରିଆକ୍ଟ ବି କରିଛନ୍ତି। ଏ ଯେଉଁ କଥା ଲେଖିଲେ ଯେ "beautifully did and falsely planted facts", ପ୍ରକୃତରେ କୋଉ ମାନେ କ'ଣ ଆଧାରରେ ସେଇଟା ଲେଖିଲେ ଏବଂ ଜୀ ଓଡ଼ିଶା ଆପୋଲୋଜାଇଜ୍ କରୁ ଅର୍ ଟେକ୍ ରେସ୍ପନ୍ସିବିଲିଟି ଫର୍?
No, this is totally, no, I can't agree with this sentence ଯେ ଜୀ ଓଡ଼ିଶା ଆପୋଲୋଜାଇଜ କରୁ। ମୁଁ ପା କହିଲି this is in public domain. ଗୋଟେ ମିଡ଼ିଆ, ରେସ୍ପନ୍ସିବଲ ମିଡ଼ିଆର ଦାୟିତ୍ୱ ହେଉଛି ପିପୁଲ୍ସ ରିପ୍ରେଜେଣ୍ଟେଟିଭ ମାନେ ଯଦି କିଛି ଭୁଲ ଭଟକା କରନ୍ତି ଏବଂ ସେଟା ଯଦି ଭବିଷ୍ୟତରେ ସମାଜରେ ପ୍ରତିକ୍ରିୟା ସୃଷ୍ଟି କରେ, ସେ ଭଳିଆ ତଥ୍ୟକୁ ଲୋକଲୋଚନକୁ ଆଣିବା, ତାକୁ ଆଲୋଚନା କରିବା ଏବଂ ଗୋଟା ଦିଗ୍ଦର୍ଶନ ଦେବା ବା ଗୋଟା ମୋଡ଼ ଦେବା।
ହଁ, ରାଇଟ୍ ରାଇଟ୍।
ଆଉ if some people will try to use it as public political forum, I have nothing to say. Political ଏଥିରେ କଂଗ୍ରେସ, ବିଜେପି, ବିଜେଡି ପଲିଟିକ୍ସ ନାହିଁ। ଏଥିରେ ସାମ୍ବିଧାନିକ କଥା, ଏଥିରେ ଆକ୍ଚୁଆଲି ଫ୍ୟାକ୍ଟକୁ କହିବା କଥା। କାହିଁକି ସେ ଲେଖିଲେ, କ'ଣ ପାଇଁ ଲେଖିଲେ, କାହିଁକି ଜୀ ଓଡ଼ିଶା କ୍ଷମା ମାଗିବ, କ'ଣ ପାଇଁ ମାଗିବ? ଇଏ ସବୁ କଥା ପାଇଁ ବହୁତ ଭାରତବର୍ଷର ଏମପି, ମନ୍ତ୍ରୀ, ଏମଏଲଏ ମିଡ଼ିଆ ନାଁରେ କେସ୍ କରିଛନ୍ତି ଏବଂ ପୁଣି କ'ଣ ତାର ଫଳାଫଳ ହେଇଛି, everybody is aware of that.
ଠିକ ଅଛି, ଓକେ ଓକେ ଓକେ।
ତ ଆମେ ଜାଣିଛେ। ତେଣୁ କଥା ହେଉଛି କାହିଁକି ଲେଖାଗଲା? ଯଦି ତମେ କେନ୍ଦ୍ରାପଡ଼ାରେ ମାଇନରିଟି ମାନଙ୍କ ପାଇଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରିଥାନ୍ତ, ସେ ଯେଉଁ ଆମର ଟ୍ରାଡିସନାଲ ମାଦ୍ରାସା ଅଛି, ତା ସେଠି ଗୋଟେ କମ୍ପ୍ୟୁଟର ଅଛି, ସେଠି ପିଲାମାନଙ୍କୁ ଅନ୍ୟାନ୍ୟ ବିଷୟରେ ଶିକ୍ଷା ଦେବା ପାଇଁ କି ଟିଚର୍ସ ଅଛନ୍ତି, ଘର ଅଛି, କିଛି ନାହିଁ।
ହୁଁ ହୁଁ ଠିକ ଅଛି, ଓକେ ଓକେ ଓକେ। ଶ୍ରୀରାମ ବାବୁ, ଆସିବ ଆପଣଙ୍କ ପାଖକୁ। ବର୍ତ୍ତମାନ ବିଧୁଭୂଷଣ ବାବୁଙ୍କ ପାଖକୁ ଯିବାକୁ ଚାହେଁ। ବିଧୁଭୂଷଣ ବାବୁ, ଏ ପ୍ରସଙ୍ଗଟା ଯେଉଁ ବିଷୟରେ ଚର୍ଚ୍ଚା ହେଉଛି, ଆପଣ ଟିକେ ସେଇ ବିଷୟରେ ହିଁ କହିବେ। ଠିକ ଅଛି, ସମସ୍ୟା ଅଛି, ସେସବୁ ତ ସମାଧାନ ଆବଶ୍ୟକତା ଅଛି, କିନ୍ତୁ ଗୋଟିଏ କଥା ହେଲା, ଏ ଯେଉଁ ଧର୍ମକୁ ନେଇକି ରାଜନୀତି, ବିଧୁଭୂଷଣ ବାବୁ, ଧର୍ମକୁ ନେଇକି ରାଜନୀତି କଦାପି ଗ୍ରହଣୀୟ ନୁହେଁ। କେଉଁ ଜାଗାରେ ଗ୍ରହଣୀୟ, ଲୋକ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏଇ ଜାଗାରେ ଆପଣ କ'ଣ ଅନୁଭବ କରୁଛନ୍ତି? ଯଦି ତଥ୍ୟ ଠିକ୍ ନାହିଁ, ସେ ଯେଉଁ ଲେଟର ଲେଖା ହେଇଛି, ଲେଟରର କ୍ରାଇଟେରିଆ ବି ସେୟା ନାହିଁ, ମାନେ ସେଣ୍ଟ୍ରାଲି ସିଷ୍ଟମ ଭିତରେ ସେ ଜିନିଷ ନାହିଁ, ତାହେଲେ ଏଇଟା କେଉଁ ଉଦ୍ଦେଶ୍ୟରେ କରାହେଇଥିଲା? ଆ ଦେହରେ ଧର୍ମର କିଛି ଥିଲା କି? ଧର୍ମକୁ ନେଇ ରାଜନୀତି କରିବାର କିଛି ଉଦ୍ଦେଶ୍ୟ ଥିଲା କି, ବିଧୁଭୂଷଣ ବାବୁ?
ନା, ଧର୍ମକୁ ନେଇ ରାଜନୀତି କରିବାର ଯୋଉ ପ୍ରୟାସ ସେ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ତାଙ୍କର ଅପକର୍ମକୁ ଲୁଚେଇବା ପାଇଁ। କଣ କଲେ ଯେ ମୁଁ କିଛି କରିପାରିଲେ ନାହିଁ, ମୋ ଦଳ କେନ୍ଦ୍ରାପଡ଼ା ପାଇଁ କିଛି କରିପାରିଲା ନାହିଁ, କେନ୍ଦ୍ରାପଡ଼ା ଲୋକମାନେ ଏଇ ବିବାଦ ଭିତରେ ରହିଯିବେ, କେନ୍ଦ୍ରାପଡ଼ାର ଲୋକମାନେ ଏଇ ଧର୍ମ ଭିତରେ ରହିଯିବେ, ହିନ୍ଦୁ ମୁସଲମାନ ଭିତରେ ଗୋଟେ ପ୍ରସଙ୍ଗ ଆଣିକି ଭର୍ତ୍ତି କରିଦବା, ଏଇ ଯୋଉ ବ୍ୟବସ୍ଥା ସେ ଗୁଡାକ ଟ୍ୟୁଟର ସେମାନେ ନିଜେ ଜାଣି ଶୁଣି ଉଦ୍ଦେଶ୍ୟମୂଳକ ଭାବରେ ନେତାଙ୍କ ନିର୍ଦ୍ଦେଶରେ କାମ କରିଛନ୍ତି।
ହୁଁ
ତାଙ୍କର ଉଦ୍ଦେଶ୍ୟ ହଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଜିନିଷ ସେ କହିପାରିବେନି, ଆମେ ଗୋଟିଏ କାମ କରିଛୁ କେନ୍ଦ୍ରାପଡ଼ା ଜିଲ୍ଲାକୁ, ଆମେ ଏତେ 20 ବର୍ଷ ଶାସନ କଲୁ କେନ୍ଦ୍ରାପଡ଼ାରେ, ଆମେ କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ ଏଇ ଗୋଟିଏ କାମ କରୁଛୁ, କିଛି କରିନାହାନ୍ତି। ତେଣୁ କଣ କରିବେ, ଉତ୍ତର କେମିତି ଦେବେ, ଲୋକଙ୍କୁ ଭୁଆଁ କେମିତି ବୁଲେଇବେ ନା ଏଇ ଧର୍ମକୁ ନେଇକି ରାଜନୀତି କରିବା। ତେଣୁ ବର୍ତ୍ତମାନ ସେ ଯୋଉ ଲେଖୁଛନ୍ତି ଯେ ଅମୁକ ଟିଭି ଚ୍ୟାନେଲ ଭୁଲ ମାଗୁ, ଅମୁକ ଲୋକ ଏଇ ପ୍ରସାରଣ କରିଥିବା ପ୍ରସଙ୍ଗକୁ ଏଇ ଭାବରେ କାହିଁକି ଟ୍ୱିଷ୍ଟ କରୁଛି। ତେଣୁ ଆମର ସାର୍ ପ୍ରଥମ କଥା ହଉଛି ଯେ ତମେ ଆଉ ବେଶୀ ଦିନ ରହିବା ଉଚିତ ନୁହଁ, 2 ବର୍ଷ ତମ ପାଇଁ ବହୁତ ହେଇଗଲା, ତମେ ଏବେ ଇସ୍ତଫା ଦେଇଦିଅ, କେନ୍ଦ୍ରାପଡ଼ାକୁ ଅଧିକ କର ନା, ଚର୍ଚ୍ଚାକୁ ଆଣ ନା। ଯୋଉ ଅପକର୍ମ ତମେ କରୁଛ ସେଥିରେ କେନ୍ଦ୍ରାପଡ଼ାର ଯୋଉ ନାଁ ପଡୁଛି, ମାନେ କେନ୍ଦ୍ରାପଡ଼ା ରାଜନୈତିକ ସ୍ପର୍ଶକାତର ଅଞ୍ଚଳ ଯୋଉଠିକି ରିପ୍ରେଜେଣ୍ଟ କରନ୍ତି ବିଜୁ ପଟ୍ଟନାୟକ, ଏଠୁ ବିଜୁ ପଟ୍ଟନାୟକଙ୍କ ନାଁରେ ଭୋଟ ହୁଏ। ଆପଣ ଏ 20ଟା ସିଟରୁ ଯେତେବେଳେ ସମସ୍ତେ ଯାଆନ୍ତି, 20 ଜଣ ସାଂସଦ କଂଗ୍ରେସରୁ, ସେଠୁ ଗୋଟିଏ ମାତ୍ର ଜଣେ ମାତ୍ର ସିଟ୍ ଯୋଉଟା କେନ୍ଦ୍ରାପଡ଼ା, ତାକୁ ରିପ୍ରେଜେଣ୍ଟ କରେ ଜନତା ଦଳ କରୁଥିଲା, ବର୍ତ୍ତମାନ ଆଜି ବିଜେଡି ଅଛି। ତେଣୁ ମୋର କହିବା କଥା ଏଇ ଯୋଉ ରାଜନୈତିକ ପୁନର୍ବିନ୍ୟାସ ହେଇଥିଲା, ବିଜୁ ଜନତା ଦଳ ଆଜି ତିଆରି
ଠିକ ଅଛି, ଓକେ,
ମୋର ଏଠି ଗୋଟେ କଥା କହିବାର ଅଛି।
ହେଇଛି, ସିଏ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କିଛି କରିନାହାନ୍ତି। ଗୋଟିଏ ଜିନିଷ କହିପାରିବେନି ଆମେ କେନ୍ଦ୍ରାପଡ଼ା ପାଇଁ ଗୋଟିଏ କାମ କରିଛୁ, କେନ୍ଦ୍ରାପଡ଼ାର ଜୀବନରେ ମାନଚିତ୍ରରେ ଆମେ ପରିବର୍ତ୍ତନ ଆଣିଛୁ, ଏ କଥା ସେ କରିନାହାନ୍ତି।
ଠିକ ଅଛି, ଓକେ
ସେ ପ୍ରଥମ କରିଛନ୍ତି କଣ ନା
ଓକେ ଓକେ
So let me raise a point
ସେତେବେଳେ।
ହଁ, ଠିକ ଅଛି,
ଯେ ଏଠି କଥା ହେଉଛି ଯେ ଅନୁଭବଙ୍କର ଚିଠିର ପ୍ରଥମ ପୃଷ୍ଠାଟାରେ ମୋର I have no objection. ମୁଁ ତାର ପଢ଼ିଛି, ସିଏ ମାଇନରିଟି କମ୍ୟୁନିଟିର ଏହା କରିବାକୁ ଚାହୁଁଛନ୍ତି, that's fine.
ହଁ,
As people's representative, he is authorized to write that letter to concerned minister. Mukhtar Ahmad ନକଭିକୁ ଲେଖିଛନ୍ତି।
Right,
But the second page, the very content, minority community district, ଏଇଟା ଗୋଟେ ରଙ୍ଗ ମେସେଜ ଦେଲା। He must understand it. ସିଏ ଆକୁ ବୁଝିବା ଦରକାର। ତେଣୁ ଯେତେବେଳେ ସେ ଚିଠି ଲେଖୁଛନ୍ତି, he is our representative, ସେ ପାର୍ଲାମେଣ୍ଟରେ ଅଛନ୍ତି, he is a law maker. ତେଣୁ ଲ ମେକର ଜାଣିବ, ସେ 29 ଆର୍ଟିକଲ 29, 30 ପଢ଼ୁ ବା ଅନ୍ୟାନ୍ୟ ପ୍ରୋଭିଜନ ପଢ଼ନ୍ତୁ, ଲ ମେକର କେମିତି ଚିଠି ଲେଖିବ। ତାଙ୍କର କିଏ ଲେଖିଦେଇଥିବ ବୋଧେ ଆସିଷ୍ଟାଣ୍ଟ, ମୁଁ ଭାବୁଛି ସେ ଦସ୍ତଖତ କରିଥିବେ।
ଠିକ ଅଛି, ଠିକ ଅଛି, ଓକେ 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 ଓକେ।
ଏଇଟା ବି ଯଦି ହେଇଥିବ, ଏଇଟା ଭୁଲ ହେଇଛି।
ମୁଁ ଆସିବି ସାର୍, ଆପଣଙ୍କ ପାଖକୁ ଆସିବି।
ସେ ଭୁଲକୁ ସ୍ୱୀକାର ନ କରି, ହଁ ଆମର ଟାଇପୋଲୋଜିକାଲ ଭୁଲ ହେଲା, ଟାଇପ୍ କରୁ କରୁ ଭୁଲ ହେଇଗଲା, ଏ କଥା ନ କହିକି ଜୀ ଓଡ଼ିଶା କାହିଁକି ଆଣିଲା, ଅମୁକ କାହିଁକି ଲେଖିଲା, all this thing, it's all nonsense.
ଠିକ ଅଛି, Okay। ମୁଁ ଶାଶ୍ୱତ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଆମେ ଚର୍ଚ୍ଚା କରିବା ଯେ ପ୍ରକୃତରେ ଏଇ ଯେଉଁ ଘଟଣା ପରେ ହଠାତ୍ ଆଉ ଗୋଟେ ଘଟଣା ଆସିଲା ଯେ ବଳଦେବଜୀଉ, ସିଦ୍ଧ ବଳଦେବଜୀଉଙ୍କର ରଥଯାତ୍ରା କରିବା ପାଇଁ ଏସ୍ଆରସିଙ୍କୁ ଚିଠି ଲେଖିଲେ। ସେ ପ୍ରସଙ୍ଗକୁ ଯିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।
ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ମୁଁ ଶାଶ୍ୱତ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆମେ କହୁଥିଲେ ଯେ ବର୍ତ୍ତମାନ ଦେଖିବେ କେବଳ ପୁରୀରେ ରଥଯାତ୍ରା ହେବ, ସେଠି ବିନା ଭକ୍ତରେ ହେବ, ସେ କଥା ନେଇ ଗାଇଡ଼ଲାଇନ୍ ହେଇଛି, ଅନ୍ୟ କେଉଁଠି ରଥଯାତ୍ରା ହେଇପାରିବ ନାହିଁ, କରୋନାର ଭୟଙ୍କର ସ୍ଥିତି ଅଛି। ସେହି ସମୟରେ ସାଂସଦ ପୁଣି ଥରେ ଏସ୍ଆର୍ସିଙ୍କୁ ଲେଖିଛନ୍ତି ଯେ ବଳଦେବଜୀଉଙ୍କ ପାଖରେ ରଥଯାତ୍ରା କରାଯାଉ, ଅନୁମତି ଦିଆଯାଉ। ଶାଶ୍ୱତ ବାବୁ, ଏଇଟା କି ପ୍ରକାର କଥା?
ମଳୟ, ପ୍ରଥମ କଥାଟି ହେଉଛି, ଏଇଟା ବଡ଼ ବଡ଼ ହାସ୍ୟାସ୍ପଦ ଜିନିଷ। ଅନୁଭବ ଏସ୍ଆରସିଙ୍କୁ ଚିଠି ଲେଖୁଛନ୍ତି ରଥଯାତ୍ରା ପାଇଁ। ସିଏ ଚିଫ ମିନିଷ୍ଟରଙ୍କୁ ଲେଖିପାରିଥାନ୍ତେ, ଚିଫ ସେକ୍ରେଟାରୀଙ୍କୁ ଲେଖିପାରିଥାନ୍ତେ, ବଟ୍ ଏସ୍ଆରସିଙ୍କୁ ସେ ଲେଖିଲେ। ଦ୍ୱିତୀୟ ଜିନିଷଟି ହେଉଛି, ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଥିଲା କେବଳ ପୁରୀରେ ରଥଯାତ୍ରା ହେବ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ରଥଯାତ୍ରା ହେବ, ଅନ୍ୟ କୌଣସି ଜାଗାରେ ରଥଯାତ୍ରା ହେବ ନାହିଁ। ଏଟା ପୁରା ଭାରତବର୍ଷର ଗୋଟେ ବଡ଼ ହିନ୍ଦୁ ସିମ୍ବଲିଜିମ୍ ଭାବରେ ବି ଦେଖାଯାଇପାରେ। ତେଣୁ ଯେଉଁ ରଥଯାତ୍ରାର ଗୋଟେ ବହୁତ ବଡ଼ ମହତ୍ଵ ରହିଛି, ଗୋଟେ ବହୁତ ବଡ଼ ସିମ୍ବଲିଜିମ୍ ରହିଛି। କିନ୍ତୁ ମୋତେ କୋଉଠି ନା କୋଉଠି ଲାଗୁଛି ଅନୁଭବ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଉଲ୍ଲଂଘନ କରୁନାହାନ୍ତି ତ? ଇଏ ମୋର ପ୍ରଶ୍ନ। ଦ୍ୱିତୀୟ କଥାଟି ହେଉଛି, ସେ ଯେଉଁ ଏସ୍ଆରସିଙ୍କୁ ଲେଟର ଲେଖିଲେ, କୋଉଠି ନା କୋଉଠି ଏଇଟା କୋଉଠି ନା କୋଉଠି ଗୋଟେ ଅନଏକ୍ସେପ୍ଟେବଲ ଲାଗୁଛି।
ରାଇଟ୍।
ଜଣେ ସାଂସଦ ଏସ୍ଆରସିଙ୍କୁ କାହିଁକି ଲେଟର ଲେଖିବେ?
ଶାଶ୍ୱତ ବାବୁ, ଏଇ ସମୟରେ ଯେଉଁ ସମୟରେ ଚର୍ଚ୍ଚା ଚାଲିଛି ତାଙ୍କର ଲେଟରକୁ ନେଇକରି, କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀଙ୍କ ପାଖକୁ ଚିଠିକୁ ନେଇ ଯେଉଁ ସମୟରେ ଚର୍ଚ୍ଚା ଚାଲିଛି, ସେଇ ସମୟରେ ରଥଯାତ୍ରାଟା ବ୍ଲକ୍ କରାହେଇ ସବୁ ଜାଗାରେ ବ୍ୟାନ୍ କରାହେଇଛି, କୋଉଠି ହେଇପାରିବ ନାହିଁ, କରୋନାର କଟକଣା ଅଛି। ସେଇ ସମୟରେ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ଅନୁମତି ମାଗିବା, ଏଥିରେ ଆପଣ କିଛି ରାଜନୀତିର ଗନ୍ଧ ବାରୁଛନ୍ତି କି ଶାଶ୍ୱତ ବାବୁ?
ମଳୟ, ମୁଁ ଆ ଦେହରେ ରାଜନୀତି ଦେଖୁନି। ମତେ ଏସ୍ଆରସି କୁ ଯେତେବେଳେ ଅନୁଭବ ଚିଠି ଲେଖୁଛନ୍ତି, ମୁଁ ତ ବୁଝିପାରୁନି। ମୁଁ 16-17 ବର୍ଷ ସାମ୍ବାଦିକତା କରିଛି, କୌଣସି ଏମପି କେବେ ଏସ୍ଆରସିଙ୍କୁ ରଥଯାତ୍ରା ପାଇଁ ଚିଠି ଲେଖିନାହାନ୍ତି। ଏଇଟା ପ୍ରଥମ ଥର ପାଇଁ ହେଉଛି। ଆମ ପ୍ୟାନେଲରେ ଜଣେ ବହୁତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଶ୍ରୀରାମ ସାର୍, ସିଏ ବୋଧହୁଏ ଦର୍ଶକମାନଙ୍କୁ ସ୍ପଷ୍ଟ ଭାବରେ ବୁଝେଇ ପାରିବେ ଯେ ଏସ୍ଆରସିଙ୍କୁ ଅନୁଭବ ଚିଠି ଲେଖିବାର ମହତ୍ଵ କ'ଣ ଥିଲା।
ଠିକ ଅଛି, ଓକେ। ସଲିମ ବାବୁ, ଆପଣ ପାଖକୁ ଯିବାକୁ ଚାହିଁବେ। ସଲିମ ବାବୁ, ଶେଷରେ କ'ଣ କହିବାକୁ ଚାହିଁବେ ଆପଣ? କେନ୍ଦ୍ରାପଡ଼ା ଜିଲ୍ଲାରେ ସଂଖ୍ୟାଲଘୁମାନଙ୍କର ଉନ୍ନତି ପାଇଁ ସାଂସଦ ଯେଉଁ କଥା ଲେଖିଲେ ତାକୁ ନେଇକରି ଚର୍ଚ୍ଚା ହେଉଛି ଏବଂ ତାକୁ ନେଇକରି ବିଭିନ୍ନ ଜାଗାରେ ନିନ୍ଦା ବି ହେଉଛି, ଯାହା ବି ହେଉ, କିନ୍ତୁ ସାମଗ୍ରିକ ଯଦି କଥା ଦେଖିବେ, ପ୍ରକୃତରେ ଏଇଠି ଗୋଟେ କଥା ଆସୁଛି କି ଯେଉଁ ଜିଲ୍ଲାକୁ ଆମେ ପ୍ରତିନିଧିତ୍ୱ କରୁଛେ, ଯେଉଁ ସେଗମେଣ୍ଟକୁ, ଆପଣଙ୍କର ସଂସଦୀୟ କ୍ଷେତ୍ର ହେଉ, ବିଧାନସଭା କ୍ଷେତ୍ର ହେଉ, ଯେଉଁ ଜାଗାକୁ ଆମେ ପ୍ରତିନିଧିତ୍ୱ କରୁଛେ ସେ ଜାଗା ବିଷୟରେ ଆଟଲିଷ୍ଟ କିଛି ଜାଣିବା, ଆତ୍ମୀୟତାର ସହ ତାକୁ ଭଲ ପାଇବା, ସେଇ ଲୋକଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବା, ତାଙ୍କର ସମସ୍ୟା ଜାଣିବା, ତାକୁ ସମାଧାନ ପାଇଁ ରିଅଲି ଉଦ୍ୟମ କରିବା, ଏ ସବୁର ଆବଶ୍ୟକତା ବର୍ତ୍ତମାନ ଅନୁଭବ କରୁଛନ୍ତି କି ନାହିଁ ଆପଣ?
ଦେଖନ୍ତୁ ମଳୟ, ଜଣେ ଲୋକ ପ୍ରତିନିଧି ଯେତେବେଳେ ଯୋଉ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରେ, ତାର ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର। କିନ୍ତୁ ମୁଁ କାହିଁ ଲକ୍ଷ୍ୟ କରୁନି ମାନ୍ୟବର ସାଂସଦ ଅନୁଭବ ମହାନ୍ତିଙ୍କର କୌଣସି ଇଚ୍ଛା ଅଛି, ଇଚ୍ଛା ଶକ୍ତି ଅଛି ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ କେତେଟା ପଞ୍ଚାୟତ ଅଛି, ମୁଁ ଭାବୁଛି ସେ କହିପାରିବେ ନାହିଁ। କେବଳ ବିବାଦ ଛଡା ଅନ୍ୟଥା କିଛି ଜାଣିନାହାନ୍ତି। କୋଉ ଅଞ୍ଚଳରେ କଣ ସମସ୍ୟା ସେ ବାବଦରେ ଜାଣିନାହାନ୍ତି। କୋଉ ଅଞ୍ଚଳର କଣ ବିକାଶ ଦରକାର, କଣ ଆବଶ୍ୟକତା ଅଛି ସେ ଜାଣିନାହାନ୍ତି। ମୁଁ ତ ଧନ୍ୟବାଦ ଦେବି ଜୀ ଓଡ଼ିଶାଙ୍କୁ, ଯେତେବେଳେ ଗୋଟେ ତାଙ୍କର ବିବାଦୀୟ କଥାଟାକୁ ଲୋକଲୋଚନକୁ ଆଣିକି ଆଲୋଚନା କରୁଛନ୍ତି, ତାଙ୍କୁ ଲାଜ ଲାଗିବା ଦରକାର, ସରମ ଲାଗିବା ଦରକାର। ସେ ଜୀ ଓଡ଼ିଶା ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି ଯେ ଜୀ ଓଡ଼ିଶା ତାଙ୍କ ବାବଦରେ କାହିଁ ଆଲୋଚନା କରୁଛି ବୋଲି।
ଏ ରଥଯାତ୍ରା ପାଇଁ।
ମୁଁ ଦୁଃଖର ସହ କହିବି, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ଏଠି ବିଗତ ଦିନରେ ବହୁ ବରିଷ୍ଠ ଏବଂ ବିଶିଷ୍ଟ ରାଜନେତା ମାନେ ଆମ ପାର୍ଲାମେଣ୍ଟକୁ ପ୍ରତିନିଧିତ୍ୱ କରିଛନ୍ତି। କିନ୍ତୁ ଆମର ଦୁର୍ଭାଗ୍ୟ, 2019 ମସିହାରେ ଜଣେ ଏଭଳି ସାଂସଦ ଆମେ ପାଇଲୁ, ମାନେ 2019ରୁ ଆଜି ପର୍ଯ୍ୟନ୍ତ ଆମ ଜିଲ୍ଲା ସବୁଆଡେ, ଓଡ଼ିଶା ସାରା, ଭାରତ ସାରା ଆମେ ଲଜ୍ଜିତ ହଉଛୁ। ମୁଁ ଗୋଟେ କଥା କହିବି ଆପଣଙ୍କ ମାଧ୍ୟମରେ, ମାନ୍ୟବର ସାଂସଦ ଆଉ ଫର୍ଦର ଆଉ ଭୁଲ କରନ୍ତୁ ନାହିଁ।
ଯୋଉ ଭୁଲ ହେଇଛି, ସେ ଯାହା ଭୁଲ କରିଛନ୍ତି, କେନ୍ଦ୍ରାପଡ଼ା ବାସୀଙ୍କ ପାଖରେ କ୍ଷମା ମାଗନ୍ତୁ। ବର୍ତ୍ତମାନ ଯୋଉ ପ୍ରସଙ୍ଗଟା ଦାନା ଧରିଛି, ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାକୁ ସଂଖ୍ୟାଲଘୁ ଜିଲ୍ଲାର ମାନ୍ୟତା ପାଇଁ ସେ ଦାବି କରିଛନ୍ତି, ସେ ପ୍ରସଙ୍ଗରୁ ଏଡେଇବା ପାଇଁ ସେ ପ୍ରସଙ୍ଗକୁ ବର୍ତ୍ତମାନ ନୂଆ କଥା ସେ SRC କି ଲେଖିଛନ୍ତି ଯେ ତାଙ୍କୁ ଦାୟିତ୍ୱ ଦିଆଯାଉ, ସେ ଶ୍ରୀ ବଳଦେବଜୀଙ୍କର ରଥଯାତ୍ରା ତାଙ୍କ ତତ୍ତ୍ୱାବଧାନରେ ହବ। ଗୋଟେ ଜିନିଷ ଏଠି ପଚାରିବା ପାଇଁ ଚାହିଁବି, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ଗତ ବର୍ଷ ଆମେମାନେ ଦାବି କରି ରହିଗଲୁ, ଗତ ବର୍ଷ ମଧ୍ୟ କୋଭିଡରେ ଆମକୁ ଅନୁମତି ମିଳିଲା ନାହିଁ ରଥଯାତ୍ରା କରିବା ପାଇଁ। ଏ ଚଳିତ ମାସ 4 ଦିନ ତଳେ ଆମେ ମାନ୍ୟବର କଲେକ୍ଟରଙ୍କ ପାଖରେ ଯାଇକି ଦାବି ଉପସ୍ଥାପନ କଲୁ ଯେ ଆମକୁ କେନ୍ଦ୍ରାପଡ଼ାରେ ରଥଯାତ୍ରା କରିବା ପାଇଁ ଅନୁମତି ଦିଆଯାଉ ବୋଲି। କିନ୍ତୁ ଦୁଃଖର କଥା, କୌଣସି ଶାସକ ଦଳର କୌଣସି ନେତା ଯୋଉମାନେ ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଛନ୍ତି, କେହି ଗୋଟେ ତାଙ୍କର ସାହସ ନାହିଁ
କଲେକ୍ଟର କ'ଣ କରିବେ?
ଠିକ,
ତାଙ୍କ ମୁଖିଆଙ୍କ ପାଖରେ ଦାବି କରିବା ପାଇଁ ଯେ ଆମର ରଥଯାତ୍ରା ଏଠି କେନ୍ଦ୍ରାପଡ଼ାରେ ହବା ଦରକାର।
ଓକେ, ଠିକ ଅଛି, ଓକେ ସଲିମ ବାବୁ, ଠିକ ଅଛି,
ଯେତେବେଳେ ପୁରୀରେ ରଥଯାତ୍ରା କୋଭିଡ ନିୟମକୁ ପାଳନ ମାନିକି ଆମେ ପାଳନ କରିପାରୁଛୁ।
ଠିକ ଅଛି, ଓକେ। ବିଧୁଭୂଷଣ ବାବୁ, ଆପଣ କ'ଣ କହିବାକୁ ଚାହିଁବେ ଯୋଉ ତଥ୍ୟ ଗୁଡ଼ାକର ଆବଶ୍ୟକତା ଅଛି ଜଣେ ବିଧାୟକ ହୁଅନ୍ତୁ ସାଂସଦ ହୁଅନ୍ତୁ, କାରଣ ଆପଣ ଯଦି ଗୋଟେ ଅଞ୍ଚଳର ବିକାଶ କରିବେ ବିଧୁଭୂଷଣ ବାବୁ ଲୋକ ପ୍ରତିନିଧି ହିସାବରେ, ଆପଣଙ୍କ ପାଖରେ ଯଦି ତଥ୍ୟ ନଥିବ, ଆପଣଙ୍କ ପାଖରେ ଯଦି ସୂଚନା ନଥିବ, ତାହେଲେ ଆପଣ ବିକାଶ କ'ଣ କରିବେ? କେବଳ ରାଜନୀତି କରିବା ହିଁ ଶ୍ରେୟ ହେବ। ଏ ଜାଗାରେ ଆପଣ କେମିତି ଦେଖୁଛନ୍ତି, କ'ଣ ଆହ୍ୱାନ ରହିବ?
ସାର୍, ମୁଁ ଗୋଟିଏ କଥାରେ ଗୋଟିଏ ଧାଡିରେ ସାର୍ ସାରୁଛି। ସାଂସଦଙ୍କର ଦୁଇଟି ଚିଠି, ଗୋଟିଏ ଚିଠି ହଉଛି କେନ୍ଦ୍ରମନ୍ତ୍ରୀଙ୍କୁ ମାଇନରିଟି କମ୍ୟୁନିଟି ପାଇଁ, ଗୋଟିଏ ଚିଠି ହଉଛି SRC କି ରଥ ଚଲେଇବା ପାଇଁ। ଏ ଦୁଇଟି ଚିଠିରେ ମୁଁ ଆପଣଙ୍କୁ ଗୋଟେ ମାଧ୍ୟମରେ ଜଣେଇ ଦଉଛି, ସେଥିରେ ସାଂସଦ ବି ଜାଣି ରଖନ୍ତୁ ଯେ ଗୁଣ୍ଡିଚା ରଥ ଚଲେଇବା ପାଇଁ ଯୋଉ ବ୍ୟବସ୍ଥା ସେ ଆରମ୍ଭ ହବା କଥା ଆପଣଙ୍କର ଅକ୍ଷୟ ତୃତୀୟା ଠାରୁ, ସେ ଅକ୍ଷୟ ତୃତୀୟାକୁ ଆଜିକି ଦେଢ ମାସ ଗଲାଣି, ସେ ପର୍ଯ୍ୟନ୍ତ କିଛି କଲେ ନାହିଁ।
ହଁ
ଆଉ ମାତ୍ର 20 ଦିନ ଯେତେବେଳେ ଅଛି ରଥ ତିଆରି ହେଇପାରିବନି ଏ କଥା ସେ ଜାଣିଛନ୍ତି, ସେତେବେଳେ ସେ ଚିଠି ଲେଖୁଛନ୍ତି ରଥ ପାଇଁ। ଏ ହଉଛି ଗୋଟିଏ କଥା।
ହୁଁ ହୁଁ
ତେଣୁ ଦ୍ୱିତୀୟ କଥା ହଉଛି, ସେ ଯେତେବେଳେ ଚିଠି ଲେଖୁଛନ୍ତି, ସେ ଚିଠି ଲେଖିଲେ ନାହିଁ କାହିଁକି ଯେ କେନ୍ଦ୍ରାପଡାରେ ଯୋଉ ପାୱାର ପ୍ଲାଣ୍ଟ ଥିଲା ଅଢେଇ ହବା ପାଇଁ, ସେ କାହିଁକି ହେଲା ନାହିଁ? କାହିଁକି ଚିଠି ଲେଖିଲେ ନାହିଁ ନଦୀଭିତ୍ତିକ ବନ୍ଦର କେନ୍ଦ୍ର ରାଜ୍ୟ ସରକାର ନିଷ୍ପତ୍ତି କରିଥିଲେ ତାକୁ କଲେ ନାହିଁ? କାହିଁକି ଚିଠି ଲେଖିଲେ ନାହିଁ ଯେ ଆର୍ସେଲର ମିତ୍ତଲ ଯୋଉ ଷ୍ଟିଲ୍ ପ୍ଲାଣ୍ଟ କରିବ ବୋଲି କେନ୍ଦ୍ରାପଡାରେ କରିଥିଲା, ସେ କଥା ପାଇଁ ସେ ଚିଠି ଲେଖିଲେ ନାହିଁ?
ଠିକ ଅଛି,
କେନ୍ଦ୍ରାପଡାକୁ ବିଶ୍ୱବିଦ୍ୟାଳୟ ଗୋଟେ ଦିଆଯାଉ ସେ କଥା ଲେଖିଲେ ନାହିଁ?
ଓକେ ଓକେ, ଠିକ ଅଛି, ଠିକ ଅଛି।
କେନ୍ଦ୍ରାପଡାରେ ମେଡିକାଲ କଲେଜ କରାଯାଉ ଏଇ କଥା ସେ ଲେଖିଲେ ନାହିଁ?
ମୁଁ ଫାଇନାଲି ସମୟ ଆଜ୍ଞା କମ୍ ଅଛି ବିଧୁଭୂଷଣ ବାବୁ, ମୋର ଇଚ୍ଛା ଥିଲେ ବି ଆପଣଙ୍କର
ଏଗ୍ରିକଲଚର କଲେଜ ଗୋଟେ।
ଶେଷ ପ୍ରତିକ୍ରିୟା ଦେବା ପାଇଁ ଚାହିଁବି ମଳୟ ବାବୁ, ମତେ ଟିକେ 50 ସେକେଣ୍ଡ।
କିଛି ଲୋକ ଆପଣଙ୍କ କଥା ଶୁଣନ୍ତୁ ବୋଲି, କିନ୍ତୁ ସମୟ ବହୁତ କମ୍ ଅଛି, ସେଥିପାଇଁ ସାରିବାକୁ ପଡ଼ିବ। ଶ୍ରୀରାମ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆସିଲା, ଗୋଟିଏ ପ୍ରସଙ୍ଗରେ ଚର୍ଚ୍ଚା ଚାଲିଛି ଏବଂ ରଥଯାତ୍ରାକୁ ନେଇକରି ଆଉ ଗୋଟା କଥା ସାଂସଦ ଉଠେଇବା, ଏଇଟା କିଛି ରାଜନୀତି ୟା ଭିତରେ ଦେଖାଯାଉଛି କି ଆପଣ?
ମୁଁ ଜାଣିପାରୁନି ରଥଯାତ୍ରା ପାଇଁ ସେ RDCକୁ କାହିଁ ଲେଖିଲେ, ସେ ମୁଖ୍ୟମନ୍ତ୍ରୀ SRCକୁ ଲେଖିବା ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥାନ୍ତେ।
ଏ ସାର୍।
ସରକାର, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଇଛି ଗତ ଲକଡାଉନଠୁ ଏପର୍ଯ୍ୟନ୍ତ ସମସ୍ତେ ରାଜ୍ୟ ସାରା ଜାଣିଛନ୍ତି।
ହଁ,
ଏଇଟା ଭାବାବେଗ ସହିତ ଜଡ଼ିତ ଗୋଟେ ପ୍ରସଙ୍ଗ। କେନ୍ଦ୍ରାପଡ଼ା ଲୋକ ଚାହାନ୍ତି, ଯେହେତୁ ବଳଦେବଜୀଉ ହେଉଛନ୍ତି ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା, ଦୀର୍ଘଦିନ ଧରି ରଥଯାତ୍ରା ହେଉଛି, ରଥଯାତ୍ରା ହଉ, ସେଥିପାଇଁ ଯଦି ପ୍ରକୃତରେ ପରମିସନ ନ ମିଳୁଛି, ସାଂସଦ ନିଜେ ଅନଶନ କରି ବସନ୍ତୁ, ସରକାରଠୁ ଆଦାୟ କରନ୍ତୁ।
ହୁଁ ହୁଁ ହୁଁ
ଏଇ ଯେଉଁ ଚିଠି ଦୁଇଟି ହେଲା, ଗୋଟିଏ ଲେଖିଲେ ସେ ମାଇନରିଟି କମ୍ୟୁନିଟି ମିନିଷ୍ଟର ପାଖକୁ, ମାଇନରିଟି କମ୍ୟୁନିଟି ଆଫେୟାର୍ସ ମିନିଷ୍ଟର ପାଖକୁ, ସେ ପ୍ରଥମ ପେଜରେ ଯାହା ଲେଖିଛନ୍ତି ଯଦି ସେଇ କାର୍ଯ୍ୟ ନହେଲା
ହୁଁ ହୁଁ
କେବଳ ସଂଖ୍ୟାଲଘୁ ଜିଲ୍ଲା ପାଇଁ ଯେତେବେଳେ ଦାବି କଲେ କେନ୍ଦ୍ରମନ୍ତ୍ରୀ ପାଖରେ,
ତାହେଲେ ତାପରେ ତାକୁ ପାର୍ଲାମେଣ୍ଟରେ ଉଠାନ୍ତୁ କିମ୍ବା ସେଠି ଗାନ୍ଧୀ ମୂର୍ତ୍ତି ପାଖରେ ପାର୍ଲାମେଣ୍ଟରେ ଅନଶନ କରନ୍ତୁ।
ଠିକ, ଓକେ ଓକେ,
କେନ୍ଦ୍ରାପଡ଼ାରେ ପ୍ରକୃତରେ ମାଇନରିଟି କମ୍ୟୁନିଟି ଡେଭଲପମେଣ୍ଟ ହଉ।
ଭାଇମାନଙ୍କୁ ଚିଠି କରିବା ପାଇଁ ସେ SRC କି ଚିଠି ଲେଖିଛନ୍ତି ରଥଯାତ୍ରା
ଠିକ
ଏଠି ଯଦି ରଥଯାତ୍ରା ପ୍ରକୃତ ଚାହୁଁଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ, ଚିଫ୍ ସେକ୍ରେଟାରୀକି କୁହନ୍ତୁ, ହବ।
କରିବା ପାଇଁ, କେବଳ ଜାତିକୁ ଆଧାର କରି ତାଙ୍କର ରାଜନୀତି କରିବାର ଉଦ୍ଦେଶ୍ୟ।
ଏ ତ ଆମେ ଜାଣିଛେ ହେଇପାରିବ ନାହିଁ, ଗତ ଥର ବି ଆମେ ଦେଖିଛେ।
ଠିକ ଅଛି, ଓକେ, ହଁ,
ତେଣୁ କେବଳ ଦୁଇଟା ଚିଠି ଲେଖିଦେବାର ଅର୍ଥ ହେଉଛି, ଯେତେବେଳେ ଲୋକ ପଚାରିବେ ରଥଯାତ୍ରା ଯେତେବେଳେ ଗୋଟେ ଭାବାବେଗ ସହିତ କେନ୍ଦ୍ରାପଡ଼ାରେ ଜଡ଼ିତ, ଆପଣ MP ହିସାବରେ କ'ଣ କରୁଛନ୍ତି? ନା ମୁଁ ଚିଠି ଲେଖିଛି, ମୁଁ ଚିଠି ଲେଖିଦେଇଛି, ଏଇ ଚିଠି ଦେଖ।
ଠିକ ଅଛି, ଓକେ ଓକେ। ଶ୍ରୀରାମ ବାବୁ, ସମୟ ସରିଲାଣି, ଆମେ କାର୍ଯ୍ୟକ୍ରମ ସାରିବା।
ଯଦି ମାଇନରିଟି କମିଟି କହିବେ ଆମ ଡେଭଲପମେଣ୍ଟ କାହିଁ ହେଲାନି, ନା ମୁଁ ଏଇ ଚିଠି ଲେଖିଛି।
ଯାହା ଦେଖନ୍ତୁ, ରାଇଟ୍
ମତେ ଶେଷ ପ୍ରତିକ୍ରିୟା ପାଇଁ ସୁଯୋଗ ଦେବେ।
This is impact, ଗୋଟେ ପ୍ରାକ୍ଟିକାଲ ହେବା ଦରକାର ଏବଂ MP ହିସାବରେ ଯାହା କରିବା କଥା କରିବା ଦରକାର।
ରାଇଟ୍ ରାଇଟ୍, ଠିକ ଅଛି, ଠିକ ଅଛି, କାର୍ଯ୍ୟକ୍ରମ ସାରିବା ସମୟ ସରିଛି। ଶ୍ରୀରାମ ବାବୁ, ସବୁଠୁ ବଡ଼ କଥା ହେଲା ଆମେ ଯେଉଁ ଚର୍ଚ୍ଚା କଲେ, ଅବଶ୍ୟ ଜଣେ ବ୍ୟକ୍ତି ବିଶେଷ ତ ସେ ନୁହନ୍ତି, ଜଣେ ରିପ୍ରେଜେଣ୍ଟେଟିଭ୍ ଏବଂ MP ହିସାବରେ ଅଛନ୍ତି, ସେଇଟା ଡିଫରେଣ୍ଟ କଥା। କିନ୍ତୁ ଗୋଟିଏ ବଡ଼ କଥା ଏଠି ବାହାରକୁ ଆସିଲା ଯେ ଆପଣ ଯେଉଁ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣଙ୍କର ବିଧାନସଭା କ୍ଷେତ୍ର ହେଉ ବା ସଂସଦୀୟ କ୍ଷେତ୍ର, ସେ ଜାଗାକୁ ଆପଣ ଯେତେବେଳେ ନିର୍ବାଚିତ ସେ ଜାଗାରେ ହେଲେ, ସେତେବେଳେ ସମସ୍ତଙ୍କର ଦାୟିତ୍ୱ ଆପଣଙ୍କର, ସେ ଅଞ୍ଚଳର ଦାୟିତ୍ୱ ପୁରା ଆପଣଙ୍କର। ସେ ଅଞ୍ଚଳକୁ ଜାଣିବା ଦରକାର, ଅଞ୍ଚଳର ସମସ୍ୟା ଜାଣିବା ଦରକାର, ଅଞ୍ଚଳର ଲୋକଙ୍କୁ ଜାଣିବା ଦରକାର। ଯଦି ଜାଣିବେ ତାହେଲେ ପ୍ରକୃତରେ ଆପଣ ସେବା ଦେଇପାରିବେ। କିନ୍ତୁ ଏଇଠି ଯେଉଁ ଚିଠି ଆସୁଛି, ସେ ଚିଠିରେ ସିଧାସଳଖ ଭାବରେ ଯାହା ସାଂସଦ ଅନୁଭବ ମହାନ୍ତି ଲେଖିଛନ୍ତି, ସେଥିରେ କୋଉଠି ନା କୋଉଠି ଯାହା ଆଇନଗତ ବ୍ୟବସ୍ଥା, ଯାହା ସିଷ୍ଟମ ଭିତରେ ଅଛି, ସେ ସମ୍ପର୍କରେ ସେ ଅଜ୍ଞ ଅଛନ୍ତି ଏବଂ ସେଠିକାର ସ୍ଥିତି ସମ୍ପର୍କରେ, ଜିଲ୍ଲାର ସ୍ଥିତି ସମ୍ପର୍କରେ, ଜିଲ୍ଲାର ଲୋକମାନଙ୍କ ସମ୍ପର୍କରେ ସେ ଅଜ୍ଞ ଅଛନ୍ତି। ଆପଣ ଯଦି ସେଠିକାର ଲୋକଙ୍କୁ, ସେଠିକାର ଜିଲ୍ଲାର ସାମଗ୍ରିକ କଥାକୁ ନ ଜାଣିବେ, ତାହେଲେ ବିକାଶ କଥା କେମିତି ଆପଣ ବିକାଶ କରିବେ ସେ ଅଞ୍ଚଳ? ତା ମାନେ ଆପଣ ଯେକୌଣସି ଚିଠି ଲେଖୁଛନ୍ତି, ତାହେଲେ ଏଇଟା କୁହାହେବ ଯେ କେବଳ ଲୋକ ଦେଖାଣିଆ, ଲୋକ କହିବେ, ଆମେ କହୁନୁ, କାରଣ ଆପଣ ତ ତଥ୍ୟ ନାହିଁ, ତେଣୁ ବିକାଶର କଥା ନେଇ ଆପଣ କ'ଣ ଲେଖୁଛନ୍ତି? ତେଣୁ ଏଇସବୁ କଥାକୁ ନେଇକରି ଆଗକୁ ଧ୍ୟାନ ଦେବା ଦରକାର ଏବଂ କେବଳ ଅନୁଭବ ବାବୁ ନୁହନ୍ତି, ଯେଉଁଠି ଯିଏ ଅଛନ୍ତି ସମସ୍ତେ ସଜାଗ ହେଇକରି ଏସବୁ ଜିନିଷ ଦୃଷ୍ଟି ଦେଲେ ରାଜ୍ୟର ସାମଗ୍ରିକ ବିକାଶ ହେଇପାରିବ, ସବୁ ଅଞ୍ଚଳରେ ବିକାଶ ହେଇପାରିବ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବି ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ସଲିମ ଖାନ, ସଂଖ୍ୟାଲଘୁ ନେତା, ବିଧୁଭୂଷଣ ମହାପାତ୍ର, କଂଗ୍ରେସ ନେତା ଏବଂ ଆମ ସାଙ୍ଗରେ ଶାଶ୍ୱତ ପାଣିଗ୍ରାହୀ, ରେସିଡେଣ୍ଟ ଏଡିଟର ଜୀ ଓଡ଼ିଶା ଥିଲେ ଏବଂ ଶିବାଶିଷ ମହାନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।